ନମସ୍କାର ସମସ୍ତଙ୍କୁ, ମୁଁ ହେଲି ହାପି। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ହାପି ଫର୍ ଷ୍ଟୁଡେଣ୍ଟସରେ। ତ ପିଲାମାନେ, ଆଜି ଆମେମାନେ ପଢ଼ିବା ଷ୍ଟେଜେସ୍ ଅଫ୍ ଫ୍ରିଡମ୍ ମୁଭମେଣ୍ଟର ପାର୍ଟ 3। ତ ବାକି ଦୁଇଟା ପାର୍ଟ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଲିଙ୍କ୍ I ବଟନରେ, ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯାଇଥିବେ। ଆପଣ ଯାଇକି ନିହାତି ଭାବରେ ଦେଖିଦିଅନ୍ତୁ ସେ ଭିଡ଼ିଓ। ଆଉ ତା ସହିତ ଆଜି ଆମେ ପଢ଼ିବା ପାର୍ଟ 3, ଯେଉଁଥିରେ ଆମେ ପଢ଼ିବା କ'ଣ? ଆଇନ ଅମାନ୍ୟ ଆନ୍ଦୋଳନ, ଯେଉଁଟାକୁ ଇଂଲିଶରେ ଆମେ କହିବା ଯେ ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ। ଠିକ୍ ଅଛି, ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ ଆମେ ଆଜି ପଢ଼ିବା। ତ ହିଷ୍ଟ୍ରିକୁ ମୁଁ ଆଜି ବହୁତ ଇଜି କରିଦେବି। ତ ଡେଫିନେଟଲି ତମେ ମାନେ ଦେଖ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ। ତ ଡେରି ନ କରିକି ଆରମ୍ଭ କରିବା ଗୋଟେ ଛୋଟ ଇଣ୍ଟ୍ରୋ ସହିତ। ଆଜି ଆମେମାନେ ପଢ଼ିବା ଯେ ଆଇନ ଅମାନ୍ୟ ଆନ୍ଦୋଳନ। ଏଥିରେ ଆମେ ଲବଣ ସତ୍ୟାଗ୍ରହ ବିଷୟରେ ମଧ୍ୟ ପଢ଼ିବା, କେଉଁ କେଉଁ ସତ୍ୟାଗ୍ରହୀ ମାନେ କିଏ କିଏ ଆନ୍ଦୋଳନରେ ସବୁ ସାମିଲ ହେଇଥିଲେ, ତ ସେ ବିଷୟରେ ପଢ଼ିବା। ମାନେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ପଢ଼ିବା, ଜବାହରଲାଲ ନେହେରୁଙ୍କ ବିଷୟରେ ପଢ଼ିବା, ତା ସହିତ ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ବିଷୟରେ ମଧ୍ୟ ଟିକେ ଟିକେ ପଢ଼ିବା। ତ ଦେଖିବା, ଇଏ ଆମର ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା, ଇଏ ଆରମ୍ଭ ହେଇଥିଲା କୋଉଠୁ, ଷ୍ଟାର୍ଟିଂ କୋଉଠୁ ହେଇଥିଲା? ତ ଯେଉଁମାନେ ମୋର ଷ୍ଟେଜେସ୍ ଅଫ୍ ଫ୍ରିଡମ୍ ମୁଭମେଣ୍ଟର ପାର୍ଟ 2 ଦେଖିଛ, ଯେଉଁଥିରେ ମୁଁ କ'ଣ କରିଥିଲି, ନନ୍ କୋଅପରେସନ୍ ମୁଭମେଣ୍ଟ ବା ଅସହଯୋଗ ଆନ୍ଦୋଳନ ବିଷୟରେ କହିଥିଲି, ଯେଉଁଟା ତମର 1920ର କେବେ ଆରମ୍ଭ ହେଇଥିଲା ଅସହଯୋଗ ଆନ୍ଦୋଳନ ନା 1920 ଅଗଷ୍ଟ ମାସର କେତେ ତାରିଖ ପିଲାମାନେ? ନା 1 ତାରିଖରେ ଆମର ହେଇଥିଲା କ'ଣ? ଅସହଯୋଗ ଆନ୍ଦୋଳନ। ତ ସେଇ ଅସହଯୋଗ ଆନ୍ଦୋଳନ କ'ଣ ହେଲା ନା କୌଣସି କାରଣ ପାଇଁ ବନ୍ଦ ହେଇଗଲା। କ'ଣ ପାଇଁ ନା ଲୋକମାନେ ଟିକେ ଭାୟୋଲେଣ୍ଟ ହେଇଗଲେ। ଅର୍ଥାତ୍ ଗାନ୍ଧିଜୀ କହିଥିଲେ ଯେ ଅହିଂସ ଉପାୟରେ ଆମେ ଆନ୍ଦୋଳନ କରିବା, କିନ୍ତୁ ଅସହଯୋଗ ଆନ୍ଦୋଳନରେ ଲୋକମାନେ କ'ଣ କଲେ ନା ଉତ୍ତରପ୍ରଦେଶର ଗୋଟେ ଜାଗାରେ କ'ଣ କଲେ, ସେମାନେ ଗୋଟେ ଥାନାରେ ନିଆଁ ଲଗେଇଦେଲେ। ତ ସେଇଠି 21-22 ଜଣ ପୋଲିସ ଅଫିସର ସେଠି କ'ଣ ହେଲେ? ମରିଗଲେ, ପୋଲିସ କର୍ମଚାରୀ ମରିଗଲେ। ତ ସେଥିପାଇଁ ଗାନ୍ଧିଜୀ ଜାଣିଲେ ଯେ ଲୋକମାନେ ଏବେ ପର୍ଯ୍ୟନ୍ତ ବି ଅହିଂସା ଉପାୟରେ ମାନେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହୋଇନାହାନ୍ତି। ତେଣୁକରି ସେଠି ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଦିଆଯାଇଥିଲା। ତ ପିଲାମାନେ, ଅସହଯୋଗ ଆନ୍ଦୋଳନର ମୁଖ୍ୟ କାରଣ ଥିଲା 1919ରେ ହେଇଥିବା ଭାରତ ଶାସନ ଆଇନ। ଠିକ ଅଛି, 1919 ଭାରତ ଶାସନ ଆଇନ, ଭାରତ ଶାସନ ଆଇନ। ତ ଏଇ ଭାରତ ଶାସନ ଆଇନର ଲିଙ୍କ ନିହାତି ଭାବରେ ଆମର ଅଛି ଏଇ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ସହିତ, ସେଥିପାଇଁ ମୁଁ ତମ ଆଗରେ ବର୍ଣ୍ଣନା କରୁଛି। ତ ଭାରତ ଶାସନ ଆଇନରେ କିଛି ମାନେ ଡିଫେକ୍ଟିଭ ରୁଲ୍ସ ଥିଲା, ଯେଉଁଥିରେ ଆମର କ'ଣ କୁହାଗଲା ଯେ ଶିଖ ଭାଇମାନଙ୍କର, ଆମର ମୁସଲିମ ଭାଇମାନଙ୍କର ଆଉ ଯେଉଁ ଖ୍ରୀଷ୍ଟିଆନ ଭାଇମାନଙ୍କର, ଯେଉଁ ସେମାନେ ଯେଉଁ ଏରିଆରେ ଅଧିକ ମାତ୍ରାରେ ରହୁଛନ୍ତି, ସେଠିକି ନେଇକି ତାଙ୍କର ନିର୍ବାଚନ ମଣ୍ଡଳୀ ଗଠିତ କରିଦିଆଗଲା। ଯେମିତି ଆମ ଓଡ଼ିଶାରେ ବର୍ତ୍ତମାନ 147ଟି ନିର୍ବାଚନ ମଣ୍ଡଳୀ ଅଛି, ଆଉ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କିଛି ଖ୍ରୀଷ୍ଟିଆନ, ହିନ୍ଦୁ ଏଭଳି ସବୁ ମିଶିକି ଅଛନ୍ତି। କୌଣସି ଡିଷ୍ଟିଙ୍ଗୁଇଶ କରାଯାଇନି ମାନେ ଧର୍ମ ଆଧାରରେ। କିନ୍ତୁ 1919 ଭାରତ ଶାସନ ଆଇନ, ଯେଉଁଟାକୁ ଆମେ ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ ବୋଲି ମଧ୍ୟ କହିଥାଉ, ତ ସେଇଠାରେ କ'ଣ କୁହାଗଲା ନା ଯେ ଆମେ କ'ଣ କରିଦେବା ନା ଆମର ଯେଉଁ ନିର୍ବାଚନ ମଣ୍ଡଳୀ ଅଛି ତାକୁ ଆମେ ଧର୍ମ ଭିତ୍ତିରେ କରିବା। ତା ସହିତ ଯେଉଁ ମାନେ ମନ୍ତ୍ରିମଣ୍ଡଳକୁ କୌଣସି ବେଶୀ ପାୱାର ଦିଆଯାଇନଥିଲା, ଯେଉଁଥିରେ ଭାରତୀୟମାନେ ଥିଲେ ମନ୍ତ୍ରିମଣ୍ଡଳ, ସେଇଠି ସେମାନଙ୍କୁ କିଛି ବେଶୀ ପାୱାର ଦିଆଯାଇନଥିଲା। ପ୍ରତ୍ୟେକ ରାଜ୍ୟର ରାଜ୍ୟପାଳ, ଯେଉଁଟା ଇଂରେଜ ଅଫିସର ଜଣେ ରାଜ୍ୟପାଳ ହେଇଥାନ୍ତି, ଗଭର୍ଣ୍ଣର ହେଇଥାନ୍ତି, ତ ସେମାନଙ୍କୁ ବେଶୀ ଦାୟିତ୍ୱ ମାନେ ବେଶୀ ପାୱାର ଦିଆଯାଇଥିଲା। ତ ସେଇଗୁଡ଼ା ଭାରତୀୟମାନଙ୍କୁ ପସନ୍ଦ ଆସିଲା ନାହିଁ। ତ ତଥାପି ଯାହା ହଉ, ସେଥିପାଇଁ ଗାନ୍ଧିଜୀ କ'ଣ କଲେ, ଆମର ନନ୍ କୋଅପରେସନ୍ ମୁଭମେଣ୍ଟ କଲେ, ଅସହଯୋଗ ଆନ୍ଦୋଳନ ହେଲା। କିନ୍ତୁ ଲୋକମାନେ ଯେହେତୁ ଭାୟୋଲେଣ୍ଟ ହେଇଗଲେ, ଗାନ୍ଧିଜୀ ବାଧ୍ୟ ହେଇକି ତାକୁ କ'ଣ କଲେ ନା ବନ୍ଦ କଲେ। ତ ବନ୍ଦ କଲା ପରେ କ'ଣ ହେଲା ପିଲାମାନେ, ସେମିତି ମାନେ ସବୁ ଶାନ୍ତ ପଡ଼ିଯାଇ ନଥିଲା। ଆମର ବହୁତ ଭଲ ଭଲ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯେମିତିକି ଆମର ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ। ଭଗତ ସିଂଙ୍କ ବିଷୟରେ ତମେ ମୁଭି ବି ଦେଖିଥିବ। ତ ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ ଆଉ ରାଜଗୁରୁ, ଜୟୀ ରାଜଗୁରୁ, ସରି, ରାଜଗୁରୁ, ଜୟୀ ରାଜଗୁରୁ ନୁହଁ, ଇଏ ରାଜଗୁରୁ ହିଁ। ତାପରେ ସୂର୍ଯ୍ୟ ସେନ। ତ ଏଇଭଳି କେତେଜଣ ମାନେ ଯେଉଁ ଜାତୀୟତାବାଦୀ ନେତାମାନେ କ'ଣ କଲେ? ଆନ୍ଦୋଳନ ତାଙ୍କର ଜାରି ରଖିଥିଲେ। କିନ୍ତୁ ଅସହଯୋଗ ଆନ୍ଦୋଳନ, ସେ ଯେଉଁ ଆମର, ସରି, ଆଇନ ଅମାନ୍ୟ ଆନ୍ଦୋଳନର ମୂଳଦୁଆ କେବେ ପଡ଼ିଲା ପିଲାମାନେ? ନା ମୂଳଦୁଆ ତ ପଡ଼ିଗଲା 1927ରେ। ଠିକ ଅଛି। 1927ରେ କ'ଣ ହେଇଥିଲା ପିଲାମାନେ? 1927ରେ କ'ଣ ହେଇଥିଲା ନା ସାଇମନ କମିଶନ, ସାଇମନ କମିଶନ ଆସିଥିଲା ଭାରତ, ସାଇମନ କମିଶନ ଭାରତ ଆସିଥିଲା। ତ ଏଇ ଯେଉଁ ସାଇମନ କମିଶନ ଭାରତ ଆସିଥିଲା, କିଏ ଥିଲେ ସେ ଲୋକ? ନା ସାର୍ ଜନ୍ ସାଇମନ, ସାର୍ ଜନ୍ ସାଇମନ। ଏ ଯେଉଁ ସାର୍ ଜନ୍ ସାଇମନ ନାମକ ଜଣେ ବ୍ୟକ୍ତି, ସେ କ'ଣ କରିଥିଲେ? ସିଏ ଏବଂ ତାଙ୍କ ଅଧ୍ୟକ୍ଷତାରେ, ମାନେ ସିଏ ଗୋଟେ ଟିମ୍ ଧରିକି ଭାରତ ଆସିଥିଲେ। କେବେ ନା 1927ରେ। ତାମାନେ ବ୍ରିଟିଶ ପାର୍ଲାମେଣ୍ଟରେ ଡିସିସନ ନିଆଗଲା ଯେ ସାର୍ ଜର୍ଜ ସାଇମନଙ୍କ ନେତୃତ୍ୱରେ ଟୋଟାଲ 7 ଜଣିଆ ସଦସ୍ୟ ମଣ୍ଡଳୀ, 7 ଜଣିଆ ସଦସ୍ୟ ମଣ୍ଡଳୀ ସିଏ ଆସିବେ ଭାରତକୁ, ଭାରତ ଆସିବେ। ସାଇମନ କମିଶନ କ'ଣ ପାଇଁ ଭାରତ ଆସିବେ? ନା ସାଇମନ କମିଶନ ଭାରତକୁ ଆସିବାର କାରଣ ହେଲା, ଏଇ ଯେଉଁ ଆମର 1919ରେ ଭାରତ ଶାସନ ଆଇନ ହେଇଥିଲା, ସେଇଟା ଠିକ ଭାବରେ କାର୍ଯ୍ୟକାରୀ ହେଉଛି ନା ହଉନି, ସେଟା ଜାଣିବା ପାଇଁକି। କିନ୍ତୁ ଅନଫର୍ଚୁନେଟ୍ ମାନେ କଥା ଏଇଟା ଥିଲା ଯେ, ମାନେ ଦୁର୍ଭାଗ୍ୟର ବା ଦୁଃଖର କାରଣ ଏଇଆ ଥିଲା ଯେ ଏଇ ଯେଉଁ ସାଇମନ କମିଶନ ଥିଲେ, କେହି ବି ଭାରତୀୟ ନଥିଲେ। ଠିକ ଅଛି, କେହି ଭାରତୀୟ ନଥିଲେ। ତ ଯେହେତୁ କେହି ଭାରତୀୟ ନଥିଲେ, ଆମର ଯେଉଁଟା ଜାତୀୟ କଂଗ୍ରେସ ଥିଲା, ଜାତୀୟ କଂଗ୍ରେସ ଯେଉଁଟା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଅଛି, ତ ଜାତୀୟ କଂଗ୍ରେସକୁ ଏଇଟା ଜମା ଭଲ ଲାଗିଲା ନାହିଁ। କହିଲେ, ଆରେ ଭାରତ ବିଷୟରେ ବୁଝିବାକୁ ଆସୁଛ ତ ଆଟଲିଷ୍ଟ ଦୁଇ ତିନି ଜଣଙ୍କୁ ତ ଭାରତୀୟ ରଖ। କିନ୍ତୁ କେହି ଭାରତୀୟ ନଥିଲେ। ସାତରୁ ସାତ ଜଣ ଆସିଲେ ଇଂରେଜ ଭାରତ ବିଷୟରେ ବୁଝିବା ପାଇଁ ଯେ ଏଠି ଯେଉଁ ଭାରତ ଶାସନ ଆଇନ ଥିଲା, ସେଇଟା ଭଲ ଭାବରେ ଚାଲିଛି ନା ଚାଲିନି, ସେଇଟା ବୁଝିବା ପାଇଁକି। ତ ଏଇଟା ଜମା ପସନ୍ଦ ଆସିଲାନି ଜାତୀୟ କଂଗ୍ରେସକୁ। ତ 1927ରେ କ'ଣ କଲେ ପିଲାମାନେ? ଏଗୁଡ଼ା ସବୁ ମନେ ରଖ ଯେ 1927ରେ ମାଡ୍ରାସ, ମାଡ୍ରାସ ମାନେ କୋଉଠି ପିଲାମାନେ? ମହାରାଷ୍ଟ୍ରର ରାଜଧାନୀ ବର୍ତ୍ତମାନ ହେଉଛି ମୁମ୍ବାଇ ବା ଆମେ ବମ୍ବେ ବି କହିବା। ତ ସେଇଟାକୁ ମାଡ୍ରାସ ଆଗରୁ କୁହାଯାଉଥିଲା। ତ ଏଇ ମାଡ୍ରାସ ଠାରେ କ'ଣ ହେଲା? କଂଗ୍ରେସର ଅଧିବେଶନ ହେଲା, କଂଗ୍ରେସର ଅଧିବେଶନ ହେଲା। ତ ଏଠି ଗୋଟେ ମିଟିଂ ହେଲା। କେବେ ହେଲା ନା 1927 ମସିହା ମାଡ୍ରାସର କଂଗ୍ରେସ ଅଧିବେଶନରେ ସବୁ ନେତାମାନେ, କଂଗ୍ରେସରେ ସେତେବେଳେ ଗାନ୍ଧିଜୀ ବି ଥିଲେ, ଠିକ ଅଛି। ତ ସବୁ ନେତାମାନେ କ'ଣ କଲେ? କହିଲେ ଯେ ଆମେ କ'ଣ କରିବା ନା ଯେଉଁ ସାଇମନ କମିଶନ ଅଛନ୍ତି, ଆମେ ତାକୁ କ'ଣ କରିବା ନା ବିରୋଧ କରିବା, ବିରୋଧ କରିବେ। ଠିକ ଅଛି। ଆଉ ଏଇ ଯେଉଁ ନିଷ୍ପତ୍ତିଟା ନିଆଗଲା, ୟାକୁ କିଏ କିଏ ଆମର ମାନେ ସହାୟତା ଦେଇଥିଲେ ନା ମୁସଲିମ ଲିଗ, ଓକେ, ମୁସଲିମ ଲିଗ ଆଉ ହିନ୍ଦୁ ମହାସଭା ଓ ହିନ୍ଦୁ ମହାସଭା, ହିନ୍ଦୁ ମହାସଭା। ମାନେ ଅର୍ଥାତ୍ ସେ ସମୟରେ ମୁସଲିମ ମାନଙ୍କର ବି ଗୋଟେ ଗ୍ରୁପ ଥିଲା ଆଉ ହିନ୍ଦୁ ମାନଙ୍କର ବି ଗୋଟେ ଗ୍ରୁପ ଥିଲା। ମୁସଲିମ ଲିଗର ମୁଖ୍ୟ କିଏ ଥିଲେ ନା ମହମ୍ମଦ ଅଲି ଜିନ୍ନା। ଯେମିତି ଆମେ ଆମର ଫୋର୍ ଫାଦର କାହାକୁ କହୁଛୁ, ମାନେ ଜାତିର ପିତା କାହାକୁ କହୁଛୁ? ମହାତ୍ମା ଗାନ୍ଧୀ। ତ ପାକିସ୍ତାନର ବି ସେଇଭଳିଆ ଫୋର୍ ଫାଦର କାହାକୁ କୁହାଯାଏ ନା ମହମ୍ମଦ ଅଲି ଜିନ୍ନାଙ୍କୁ କୁହାଯାଇଥାଏ। ତ ମହମ୍ମଦ ଅଲି ଜିନ୍ନା ହେଉଛନ୍ତି ସେ ବ୍ୟକ୍ତି ଯିଏକି ଭାରତ ଆଉ ପାକିସ୍ତାନର ବିଭାଜନ ଚାହିଁଥିଲେ। କାରଣ ଇଣ୍ଡିଆ ଆଉ ପାକିସ୍ତାନ ଆଉ ବାଂଲାଦେଶ ସେ ଆଗରୁ ଟୋଟାଲ ଗୋଟେ ବହୁତ ବଡ଼ କଣ୍ଟ୍ରି ଥିଲା। ଜଷ୍ଟ ଇମାଜିନ୍ କର ପିଲାମାନେ, ଏତେ ବଡ଼ କଣ୍ଟ୍ରି ଥାନ୍ତା, ଚାଇନାର ଟିକେ ବି ସାହସ ହେଇନଥାନ୍ତା ଯେ ଭାରତରେ ଆସିକି ଆମର ଯେଉଁ LAC ଅଛି, LAC, Line of Actual Control, Line of Actual କଣ୍ଟ୍ରୋଲରେ ମାନେ ଏ ଭିତରକୁ ଆସିକି ଭାରତୀୟ ସେନା ସହିତ ଯୁଦ୍ଧ କରିବାର ଜମା ସାହସ ବି ନଥାନ୍ତା। ବହୁତ ବଡ଼ ଦେଶ ଥାନ୍ତା, ଆମର ଶକ୍ତି ବି ମିଶିକି ଥାନ୍ତା। ଠିକ ଅଛି। ତ ଛାଡ଼, ସେ ଯାହା ବି ହେଇଛି, ଯାହା ବି ହେଇଛି, ତ ସେଥିରେ ଆମେ କିଛି ଯିବାର ନାହିଁ। ତ ହଁ, ଇଏ ମୁସଲିମ ଲିଗ କଥା ଜାଣିଲା। ଆଉ ହିନ୍ଦୁ ମହାସଭା, ହିନ୍ଦୁ ମହାସଭା ହେଉଛି ଯେତେବେଳେ ଆମର 1989, ୟେସ୍, 1989ରେ ଯେତେବେଳେ, 1989 ନା 1990, 90ରେ କ'ଣ ହେଲା ନା ବାବରି ମସଜିଦକୁ ଭାଙ୍ଗି ଦିଆଗଲା। ଯେଉଁ ହିନ୍ଦୁ ମୁସଲିମ ମାନଙ୍କ ଭିତରେ ଗୋଟେ ଫାଇଟ୍ ହେଇଥିଲା, ବହୁତ ହିନ୍ଦୁ ଗଲେ, ସେ ବାବରି ମସଜିଦ, ଉତ୍ତରପ୍ରଦେଶର ଯେଉଁ ବାବରି ମସଜିଦକୁ ଭାଙ୍ଗିଦେଲେ ଆଉ ସେଠି ରାମ ମନ୍ଦିର ତିଆରି କରିବା ପାଇଁ ଏବେ ଯେଉଁ ନିଷ୍ପତ୍ତି ନିଆଯାଇଛି, ଠିକ୍ ଅଛି। ତ ସେଇ ଯେଉଁ ଘଟଣା ହେଇଛି, ସେଠି କିଏ ମୁଖ୍ୟ କାମ କରିଥିଲା ଭାଙ୍ଗିବାରେ? ସବୁଠାରୁ ମୁଖ୍ୟ କାମ କିଏ କରିଥିଲେ ନା ଆମର ହିନ୍ଦୁ ମହାସଭା ହିଁ କରିଥିଲେ, ଠିକ୍ ଅଛି। ତ ଏଇ ହିନ୍ଦୁ ମହାସଭା ଆଉ ମୁସଲିମ ଲିଗ କ'ଣ କଲେ ନା କଂଗ୍ରେସକୁ ସେମାନେ ସମର୍ଥନ ଜଣେଇଲେ। ଆଚ୍ଛା, ଠିକ୍ ଅଛି, ଆମେ କ'ଣ କରିବା ନା ଆମେ ସମସ୍ତେ ମିଶିକି ବିରୋଧ କରିବା। କାହାକୁ ନା ସାଇମନ କମିଶନକୁ, ଠିକ୍ ଅଛି। ତ ବର୍ତ୍ତମାନ ସାଇମନ କମିଶନକୁ ବିରୋଧ କରିବା ପାଇଁ କି ଡିସିସନ ନିଆ ହେଇଗଲା। ତ ନେକ୍ସଟ କ'ଣ ହେଲା ପିଲାମାନେ? 1928 ଫେବୃଆରୀ 3, 1928 ଫେବୃଆରୀ 3ରେ କ'ଣ ହେଲା ନା ସାଇମନ କମିଶନ, ସାଇମନ ପଦାର୍ପଣ କଲେ। ପଦାର୍ପଣ କଲେ, ପଦାର୍ପଣ କଲେ। କୋଉଠି ପଦାର୍ପଣ କଲେ ପିଲାମାନେ ନା ମୁମ୍ବାଇରେ। ବର୍ତ୍ତମାନ ଯୋଉଟା ମୁମ୍ବାଇ କୁହାଯାଉଛି, ସେତେବେଳେ ମାଡ୍ରାସ କୁହାଯାଉଥିଲା। ତ ସେ ଜାଗାରେ ସେ ଆସିକି ପଦାର୍ପଣ କଲେ। ତ ଯେତେବେଳେ ସେ ଆସିକି ପହଞ୍ଚିଗଲେ, ସାଇମନ କମିଶନ ଏଠିକି ଆସିକି ପହଞ୍ଚିଗଲେ, ସବୁ ଭାରତୀୟମାନେ କହିଲେ, "ସାଇମନ ଫେରିଯାଅ, ସାଇମନ ଫେରିଯାଅ।" ମାନେ ଯେଉଁ ନାରା ଲଗେଇଲେ, ଯେଉଁ ଆମର ରାଲି ହୁଏ, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ, ଠିକ୍ ସେଇଭଳିଆ ସାଇମନ ଫେରିଯାଅ, ସାଇମନ ଫେରିଯାଅ। ଆଉ କଳା ପତାକା ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ତ ମାନେ ଆମର ଯେଉଁ ଭାରତରେ କାହାକୁ ଯଦି ଆମେ ବିରୋଧ କରିବାକୁ ଚାହୁଁଛନ୍ତି, ଧରିନିଅ ମୁଖ୍ୟମନ୍ତ୍ରୀ ଏବେ ଗଲେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଗଲେ, ତ ଗଞ୍ଜାମରେ ଲୋକ ଧରି ନିଅନ୍ତୁ ପସନ୍ଦ କରୁନାହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ବିରୋଧ କରିବେ। ତ ଭାୟୋଲେଣ୍ଟ ୱେରେ ନୁହେଁ, ଆମେ ତାଙ୍କୁ ଅଣ୍ଡା ମାଡ଼ କରିବା ନୁହେଁ, ପଥର ମାଡ଼ କରିବା ନୁହଁ, ସେଇଭଳିଆ ନୁହଁ। ଗୋଟେ ଉପାୟ ଅଛି ଯେଉଁଟା ଆମେ ଶାନ୍ତିପୂର୍ଣ୍ଣ ଉପାୟରେ କଳା ପତାକା ପ୍ରଦର୍ଶନ କରିବା। ତ କଳା ପତାକା ହେଉଛି ବିରୋଧର ଗୋଟେ ଉପାୟ। ତ ସେଇଭଳିଆ ବିରୋଧ କରାଯାଏ, ଠିକ୍ ଅଛି। ମୋ ଏଗନେଷ୍ଟରେ କେହି କେସ୍ ଦେବନି, ମୁଁ କହୁନି ତମେ ମୁଖ୍ୟମନ୍ତ୍ରୀଙ୍କୁ ଜମା କଳା ପତାକା ପ୍ରଦର୍ଶନ କର ବୋଲିକି, ଠିକ୍ ଅଛି। ତ ଯାହା ବି ହଉ, ତ ଇଏ ହେଇଗଲା ମୋର ମାନେ କ'ଣ ଆମର ସାଇମନ କମିଶନ ଯେତେବେଳେ ଆସିଲେ, ତ ସମସ୍ତେ କ'ଣ କଲେ ନା ତାଙ୍କୁ ବିରୋଧ କଲେ। ତ ଏଇ ବିରୋଧ ପ୍ରଦର୍ଶନ କରି କରି ବହୁତ ଜାଗାରେ ପୁରା ବିରୋଧ କରାଗଲା ସାଇମନ କମିଶନକୁ। ତ ସେଇ ସମୟରେ କିଏ ଲକ୍ଷ୍ନୌ, ଲକ୍ଷ୍ନୌ କୋଉଠି ପିଲାମାନେ ନା ଉତ୍ତରପ୍ରଦେଶର ଲକ୍ଷ୍ନୌ, ଉତ୍ତରପ୍ରଦେଶର ଲକ୍ଷ୍ନୌ ଠାରେ ଜବାହରଲାଲ ନେହେରୁ ଆଉ ଗୋବିନ୍ଦ ବଲ୍ଲଭ ପନ୍ତ, ଜବାହରଲାଲ ଲାଲ ନେହେରୁ ଯିଏ ଆମର ପ୍ରଥମ ପ୍ରଧାନମନ୍ତ୍ରୀ, ଠିକ ଅଛି, ପଣ୍ଡିତ ଜବାହରଲାଲ ନେହେରୁ ଏବଂ ଗୋବିନ୍ଦ ବଲ୍ଲଭ ପନ୍ତ, ଏମାନେ କ'ଣ କଲେ ନା ଲାଠି ମାଡ଼ର ଶିକାର ହେଲେ। ପୋଲିସ ତାଙ୍କୁ ପିଟିଲେ। ପୋଲିସ ମାନେ ସେ ଇଂରେଜ ସରକାରଙ୍କର ପୋଲିସ। ତାପରେ କ'ଣ ହେଲା? ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଗୋଟେ ସେଇ ସମୟରେ ହେଇଥିଲା ଯେ ଲାଲା ଲଜପତ ରାୟ, ଠିକ ଅଛି, ଲାଲା ଲଜପତ ରାୟ, ଲଜପତ ରାୟ ଇଏ ୟାଙ୍କୁ ଆମେ ଉପାଧି ବି ଦେଇଥିଲୁ। ଏ ଉପାଧି ୟାଙ୍କୁ ପଞ୍ଜାବ କେଶରୀ ବୋଲି କୁହାଯାଉଥିଲେ। ପଞ୍ଜାବର ଥିଲେ ଆଉ ପଞ୍ଜାବର ସିଂହ ଟାଇପର ଥିଲେ, ଠିକ ଅଛି। ତ କେଶରୀ ବି ସିଂହର ହେଉଛି ପ୍ରତିଶବ୍ଦ। ତ ପଞ୍ଜାବ କେଶରୀ ବୋଲି କୁହାଯାଏ, ପଞ୍ଜାବ କା ଶେର କ'ଣ ନା ଲାଲା ଲଜପତ ରାୟ, ଠିକ ଅଛି। ତ ଇଏ କ'ଣ କରିଥିଲେ ଯେତେବେଳେ ବିରୋଧ ପ୍ରଦର୍ଶନ କରୁଥିଲେ, କେବେ ନା 1928, 1928। ସାଇମନ କମିଶନ କେବେ ଆସିଥିଲେ ପିଲାମାନେ? ସାଇମନ କମିଶନ ଆସିକି ଫେବୃଆରୀ 3ରେ ପହଞ୍ଚିଥିଲେ। ତ ଇଏ ଯେଉଁ ଲାଲା ଲଜପତ ରାୟ କ'ଣ କଲେ ନା ଅକ୍ଟୋବର 30 1928, ସରି, 1928 ଅକ୍ଟୋବର 30, 1928 ଅକ୍ଟୋବର 30ରେ କ'ଣ ହେଲା ନା ଆମର ଇଏ ବିରୋଧ ପ୍ରଦର୍ଶନ କରୁଥିଲେ। କାହା ବିରୁଦ୍ଧରେ? ସାଇମନ କମିଶନ ବିରୁଦ୍ଧରେ। ତ ପୋଲିସ କ'ଣ କଲା? ଏମିତି ଲାଠି ମାରୁଛି, ଲାଠି ମାରୁ ମାରୁ ଲାଲା ଲଜପତ ରାୟଙ୍କର ଛାତିରେ ବାଜିଲା। ତ ଯେହେତୁ ଛାତିରେ ବାଜିଲା, ଲାଲା ଲଜପତ ରାୟ କ'ଣ ହେଲେ ନା ବହୁତ ଜୋରେ ଅଧିକ ଘାୟଲ ହେଇଗଲେ, ଅର୍ଥାତ୍ ବହୁତ ଆଘାତ ପ୍ରାପ୍ତ ହେଲେ। ଆଉ ଆଘାତ ପ୍ରାପ୍ତ ଯେତେବେଳେ ହେଲେ, ସେ କିଛି ଦିନ ହସ୍ପିଟାଲାଇଜ ହେଇକି ରହିଲେ। ଆଉ 1928 ନଭେମ୍ବର 17, 1928 ନଭେମ୍ବର 17ରେ କ'ଣ ହେଲା ନା ପଞ୍ଜାବ କେଶରୀ ବା ଲାଲା ଲଜପତ ରାୟଙ୍କର ଦେହାନ୍ତ ହେଇଗଲା। ସେ ଚାଲିଗଲେ, ଠିକ ଅଛି, ସେ ଆଉ ରହିଲେ ନାହିଁ, ଦେହାନ୍ତ ତାଙ୍କର ହେଇଗଲା। ତ ସେଥିପାଇଁ ଭାରତୀୟମାନେ କ'ଣ ହେଇଥିବ? ରାଗି ଯାଇଥିବେ ଭାରତୀୟମାନେ ଡେଫିନେଟଲି। ଏତେ ବଡ଼ ନେତା ଭାରତରେ, ଯିଏକି ମାନେ ଇଂରେଜମାନଙ୍କର ପାହାର ଖାଇକି ତାଙ୍କର ପ୍ରାଣ ଚାଲିଗଲା, ତ ସେଥିପାଇଁ ଭାରତୀୟମାନେ, ହଁ, ତ ଭାରତୀୟମାନେ କ'ଣ ହେଲେ ନା ବହୁତ ରାଗିଗଲେ, ଠିକ ଅଛି। ତ ଭାରତୀୟମାନେ ରାଗିକି କହିଲେ ଯେ ଆଉ ଆମେ ଇଂରେଜମାନଙ୍କ କଥା ଶୁଣିବା ନାହିଁ ଆଉ ସହିପାରିବା ନାହିଁ। ତ ସେଥିପାଇଁ ଆମର ଯେଉଁ କଂଗ୍ରେସର ଅଧିବେଶନ 1927 ମସିହାରେ ଥରେ ହେଇଥିଲା। କେଉଁଠି ହେଇଥିଲା ନା ମାଡ୍ରାସ ଅଧିବେଶନ ହେଇଥିଲା। ଏଇଠି ମୁଁ ଲେଖିଛି, 1927 ମାଡ୍ରାସ କଂଗ୍ରେସ ଅଧିବେଶନ ହେଇଥିଲା। କିନ୍ତୁ ନେକ୍ସଟ ଅଧିବେଶନ ଆମର କଂଗ୍ରେସ ବସେଇଲା 1929ରେ। ସେଇଟା ହେଉଛି ପୁଣି କେଉଁ ଜାଗାରେ? ଲାହୋର। ଲାହୋର ତ, ଆଚ୍ଛା, ଲାହୋର, ହଁ, ଠିକ ଅଛି। ଯେ 1929ରେ ଲାହୋରର କଂଗ୍ରେସ ଅଧିବେଶନ, କଂଗ୍ରେସ ଅଧିବେଶନ, ଠିକ ଅଛି। ତ 1929ରେ କଂଗ୍ରେସ ଡିସାଇଡ୍ କଲା ଲାହୋର ଅଧିବେଶନରେ କାହା ନେତୃତ୍ୱ, ସେଇ ନେତୃତ୍ୱ କିଏ ନେଇଥିଲେ ନା ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ, ଯିଏ ଆମର ପ୍ରଥମ ପ୍ରଧାନମନ୍ତ୍ରୀ ହେଇଥିଲେ। ଏତେବେଳକୁ ସେ ପ୍ରଧାନମନ୍ତ୍ରୀ ନଥିଲେ, ଗୋଟେ ସାଧାରଣ ସ୍ୱାଧୀନତା ସଂଗ୍ରାମୀ ହିଁ ଥିଲେ। ତ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ମିଟିଂ ହେଲା କୋଉଠି ନା ଲାହୋର। ଲାହୋର ହେଉଛି ପିଲାମାନେ ବର୍ତ୍ତମାନ ପାକିସ୍ତାନରେ, ଠିକ ଅଛି। ଇସଲାମାବାଦ ହେଉଛି ତାର ରାଜଧାନୀ, କିନ୍ତୁ ଲାହୋର ହେଉଛି ପାକିସ୍ତାନରେ। ତ ସେଇଟା ବର୍ତ୍ତମାନ, ସେତେବେଳେ କ'ଣ ଭାରତ ପାକିସ୍ତାନ ମିଶିକି ଥିଲା। ତ ସେଇଠି ଯେଉଁ କଂଗ୍ରେସର ଅଧିବେଶନ ହେଇଥିଲା, ତ ସେଇ ସମୟରେ ପୂର୍ଣ୍ଣ ସ୍ୱରାଜ ବା କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ, ଓକେ, ଏଇ ଅଧିବେଶନରେ କ'ଣ ହେଲା ନା କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ବା ପୂର୍ଣ୍ଣ ସ୍ୱରାଜର ପ୍ରସ୍ତାବ କ'ଣ ହେଇଥିଲା? ପୂର୍ଣ୍ଣ ସ୍ୱରାଜର ପ୍ରସ୍ତାବ ଆମର ସେଠି ଗ୍ରହଣ କରାଯାଇଥିଲା, ଅନୁମୋଦନ ହେଇଥିଲା। ଯେ କହିଥିଲେ ଯେ ଆମେ ଭାରତକୁ ଆମେ ନିଜେ ସ୍ୱାଧୀନ କରିବୁ, ଠିକ ଅଛି, ଆମେ ଇଂରେଜମାନଙ୍କ କଥା ମାନିବୁ ନାହିଁ। ଉଣେଇଶହ କେତେରେ ନା 29ରେ କଂଗ୍ରେସ ଅଧିବେଶନ ଲାହୋର ଠାରେ କୁହାଗଲା ଯେ ଆମେ ଇଂରେଜମାନଙ୍କ କଥା ମାନିବୁ ନାହିଁ, ଆମ ଦେଶକୁ ଆମେ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ଦେଇଦେବୁ, ଠିକ ଅଛି। ତ ସେଇଥିପାଇଁ 1929 ମସିହା ଡିସେମ୍ବର 31ରେ କ'ଣ ହେଲା ପିଲାମାନେ ନା ଯେହେତୁ ଇଏ ପୂର୍ଣ୍ଣ ସ୍ୱରାଜ କଥା ଆମର ଅନୁମୋଦନ ହେଇଗଲା, ତ ସେଥିପାଇଁ 1929 ଡିସେମ୍ବର 31ରେ, ଡିସେମ୍ବର 31ରେ କ'ଣ କଲେ ନା କେଉଁ ଜାଗାରେ ନା ରାବି ନଦୀ କୂଳରେ, ରାବି ନଦୀ କୂଳରେ, ରାବି ନଦୀ କୂଳରେ ଜାତୀୟ ପତାକା ଉତ୍ତୋଳନ କଲେ। ଓକେ, ତ୍ରିରଙ୍ଗା, ତ୍ରିରଙ୍ଗା, ଜାତୀୟ ପତାକା କହିବାନି, ତ୍ରିରଙ୍ଗା ଉତ୍ତୋଳନ କଲେ। କିଏ ଉତ୍ତୋଳନ କଲେ? ଆମର ଜବାହରଲାଲ ନେହେରୁ ଉତ୍ତୋଳନ କଲେ। ଏଇ ଯୋଉ ରାବି ନଦୀ କଥା କିଏ ଜାଣିଛ ପିଲାମାନେ? ରାବି ନଦୀ କୋଉଠି ନା ରାବି ନଦୀ ହଉଛି ଆମର କ'ଣ ନା ସିନ୍ଧୁ ନଦୀର ଗୋଟେ ଉପନଦୀ। ମାନେ ସିନ୍ଧୁ ନଦୀ ଯଦି ମୁଖ୍ୟ ନଦୀ ହୁଏ, ତା ଦେହରୁ ଗୋଟେ ଛୋଟ ନଦୀ ବାହାରିଛି, ତାର ଶାଖା ନଦୀ, ସେଇଟାକୁ ରାବି ନଦୀ କୁହାଯାଏ। ଆଉ ରାବି ନଦୀ ଆମ ପାଇଁ ଏଇଥିପାଇଁ ଇମ୍ପୋର୍ଟାଣ୍ଟ, କାରଣ ଯେଉଁ ମହେଞ୍ଜୋଦାର ସଭ୍ୟତା ଆବିଷ୍କୃତ ହୋଇଥିଲା, ଠିକ ଅଛି, ମହେଞ୍ଜୋଦାର ତ ଜାଣିଛ, ଯୋଉଟା ଆମର ପ୍ରସ୍ତର ଯୁଗର କଥା କୁହାଯାଉଛି, ଠିକ ଅଛି। ମହେଞ୍ଜୋଦାର ସଭ୍ୟତା କୋଉଠି ନା ଆମର ଫାର୍ଷ୍ଟ ସିଭିଲାଇଜେସନ ସେଇଠି ବାହାରିଥିଲା ମହେଞ୍ଜୋଦାର, ତ ବର୍ତ୍ତମାନ ପାକିସ୍ତାନରେ ଅଛି। ତ ସେଇଟା ରାବି ନଦୀ କୂଳରେ ହିଁ ଆବିଷ୍କାର କରାଯାଇଥିଲା। ତ ଏଠି କ'ଣ ହେଲା ନା ମହେଞ୍ଜୋଦାର ଆବିଷ୍କୃତ ହେଇଥିଲା, କିନ୍ତୁ ଏଇ ଜାଗାରେ କ'ଣ ହେଲା ନା 1929 ଡିସେମ୍ବର 31 ତାରିଖରେ ତ୍ରିରଙ୍ଗା ଉତ୍ତୋଳନ କଲେ। ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ମନେ ରଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ଯେ 1930 ଜାନୁଆରୀ 26କୁ ସ୍ୱାଧୀନତା ଦିବସ ପାଳନ ରୂପେ ପାଳନ କରାଗଲା। 1930 ଜାନୁଆରୀ 26, ଇଏ ଜାନୁଆରୀ 26 ମୁଁ ସାଧାରଣତନ୍ତ୍ର ଦିବସ କଥା କହୁନି ପିଲାମାନେ, ଠିକ ଅଛି।
ସାଧାରଣତନ୍ତ୍ର ଦିବସ 1950ର ଯେଉଁ ଆମେ ରିପବ୍ଲିକ ଡେ ଆମେ ପାଳନ କରୁଛନ୍ତି ବର୍ତ୍ତମାନ, ସେଟା 1950 ମସିହାର। କିନ୍ତୁ ଏଇ ଯେଉଁ ଜିନିଷଟା 1930 ଜାନୁଆରୀ 26ରେ କ'ଣ ହେଲା ନା ପୂର୍ଣ୍ଣ ସ୍ୱରାଜ ଦିବସ ବା ସ୍ୱାଧୀନତା ଦିବସ ଭାବରେ ଆମେ ପାଳନ କରିବା ପାଇଁକି ଘୋଷଣା କରାଗଲା। ଠିକ ଅଛି, ସ୍ୱାଧୀନତା ଦିବସ ବା ଇଣ୍ଡିପେଣ୍ଡେନ୍ସ ଡେ। ଠିକ ଅଛି, ଏଇଟା ମନେ ରଖିବ। ଏଇଟାକୁ ଆମେ ପାଳନ କରୁନେ, କାରଣ ସେଇଟା ପୂର୍ଣ୍ଣ ସ୍ୱରାଜ ଆମର ନଥିଲା। ସେଇଥିପାଇଁ ଆମେ ଏଇ ଜାନୁଆରୀ 26କୁ ସ୍ୱାଧୀନତା ଦିବସରେ ମାନେ ସ୍ୱାଧୀନତା ଦିବସ ରୂପେ ଆମେ ତାକୁ ପାଳନ କରୁନାହାନ୍ତି, କିନ୍ତୁ ସେ ସମୟରେ ଗ୍ରହଣ କରାଯାଇଥିଲା। ଆଉ ଏଇ ଯେଉଁ ଅଧିବେଶନ ହେଇଥିଲା 1930 ମସିହା ଜାନୁଆରୀ 26 ତାରିଖରେ, କ'ଣ ହେଲା ନା ଏଠି କୁହାଗଲା ଯେ ଆମେ ଭାରତ ମାନଙ୍କର, ସରି, ଆମେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା। କ'ଣ କରାଗଲା ନା ଏଇଠି କୁହାଗଲା ଯେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା। ଠିକ ଅଛି, ତ ଏଇ ପ୍ରସ୍ତାବ ମଧ୍ୟ ଗୃହୀତ ହେଇଗଲା। ତ ଆଇନ ଅମାନ୍ୟ ଆନ୍ଦୋଳନ ଯେତେବେଳେ ଆରମ୍ଭ ହେଲା, ତା ପୂର୍ବରୁ ଗାନ୍ଧିଜୀ ଗୋଟେ ୱାର୍ଣ୍ଣିଂ ଲେଟର ପଠେଇଲେ। ୱାର୍ଣ୍ଣିଂ ନୁହଁ, 11 ଦଫା ବିଶିଷ୍ଟ ଶାସନ ସଂସ୍କାର ଚିଠା ପ୍ରସ୍ତୁତ କରିକି ସେ କ'ଣ କଲେ ନା ଭାରତର ଯିଏ ବଡ଼ଲାଟ ଥିଲେ, ଭାରତର ଯିଏ ମୁଖ୍ୟ ଥିଲେ, ମାନେ ଭାରତ ଶାସନ ଯିଏ କରୁଥିଲେ ଇଂରେଜ ଅଧିକାରୀ, ତାଙ୍କ ପାଖକୁ ପଠେଇଦେଲେ। ଠିକ ଅଛି, କେତେ ଦଫା ପିଲାମାନେ ନା 11 ଦଫା ବିଶିଷ୍ଟ, 11 ଦଫା ବିଶିଷ୍ଟ, 11 ଦଫା ବିଶିଷ୍ଟ ଏକ ଚିଠା ଗାନ୍ଧିଜୀ ପଠେଇଦେଲେ। କାହାକୁ ନା ଲର୍ଡ ଇରୱିନ୍। ଓକେ, ଲର୍ଡ ଇରୱିନ୍। ତ ଲର୍ଡ ଇରୱିନ୍କୁ କ'ଣ କଲେ ନା ଗାନ୍ଧିଜୀ 11 ଦଫା ବିଶିଷ୍ଟ ଚିଠା ପଠେଇଦେଲେ। କହିଲେ ଯେ ଏଇ ଯେଉଁ ସଂସ୍କାର ଗୁଡ଼ାକ ମୁଁ ତମକୁ ଲେଖିକି ଦେଇଛି, ଭାରତରେ ସବୁ ଏଗୁଡ଼ା ଇମ୍ପ୍ଲିମେଣ୍ଟ କରିଦିଅ, ଯେ ତମେ ଭାରତରେ ଏଇସବୁ ଚେଞ୍ଜେସ୍ ହେବା ଦରକାର, ଯେମିତିକି କ'ଣ ନା ଆମର ଯେଉଁ ଧର୍ମ ଭିତ୍ତିରେ ଆମର ଯେଉଁ କ'ଣ କରାଯାଇଥିଲା, ନିର୍ବାଚନ ମଣ୍ଡଳୀ ଗଠନ କରାଯାଇଥିଲା, ତ ସେଇଗୁଡ଼ାକ କ'ଣ ହେବ ନା ତମେ ପ୍ରତ୍ୟାହାର କରିନିଅ। ତା ସହିତ ଯେଉଁ ଭୋଟିଂର ଅଧିକାର ବହୁତ ଛଡ଼େଇ ନିଆଯାଇଥିଲା, ସେଇଗୁଡ଼ା ମଧ୍ୟ ତମେ ପ୍ରତ୍ୟାହାର କରିନିଅ। କିନ୍ତୁ ଇରୱିନ୍ ଜମା ମାନିଲେ ନାହିଁ, ଲର୍ଡ ଇରୱିନ୍ ଜମା ମାନିଲେ ନାହିଁ। ତ ସେଇଥିପାଇଁ କି କ'ଣ ହେଲା ନା ଆନ୍ଦୋଳନ ଆରମ୍ଭ ହେଲା, ଆଇନ ଅମାନ୍ୟ ଆନ୍ଦୋଳନ। ଗାନ୍ଧିଜୀ କହିଲେ ଏଥର ଭୋଗିବା ପାଇଁ ରେଡି ହେଇଯାଅ। 1930 ମସିହା ମାର୍ଚ୍ଚ 12ରେ ଅଫିସିଆଲି ଆମର ଆଇନ ଅମାନ୍ୟ ଆନ୍ଦୋଳନ ହେଲା। ଏଇଠି ମୁଁ ତମର ଲେଖିଦେଉଛି ଯେ କେତେ ନା 1930 ମାର୍ଚ୍ଚ 12, 1930, ତମେ ତଳେ ଲେଖିଦେବ ଗୋଟେ ଲାଇନ୍। ତ 1930 ମାର୍ଚ୍ଚ 12ରେ ଗାନ୍ଧିଜୀ କ'ଣ କଲେ ନା ଆମର ଯେଉଁଟା ଆଇନ ଅମାନ୍ୟ ଆନ୍ଦୋଳନ ବା ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟକୁ ଆରମ୍ଭ କରିଦେଲେ। ଠିକ ଅଛି, ତ ତାପରେ କ'ଣ ହେଲା ପିଲାମାନେ? ଏଇ ଆନ୍ଦୋଳନରେ ଆକ୍ଚୁଆଲି ଆମର ଷ୍ଟାର୍ଟିଂରେ ହେଇଥିଲା କ'ଣ ନା ଗାନ୍ଧିଜୀ କ'ଣ କଲେ ନା ସେଠି କିଛି ରାଲି ଫାଲି କଲେ ନା କ'ଣ କଲେ ଆମେ ଦେଖିବା। ତ ସେତେବେଳେ ଗୋଟେ ବହୁତ ଭଲ ଜିନିଷ ହେଇଥିଲା ପିଲାମାନେ, ସେଇଟା ହେଉଛି ଆମର defiance of salt laws, okay, breaking of salt laws ଆମେ କହିପାରିବା, salt law breaking, okay, breaking ବା ଏଟାକୁ ଆମେ କ'ଣ କହିବା ଓଡ଼ିଆରେ? ଆଇନ, ସରି, ଆଇନ କହିଲି, ଲବଣ ଆଇନ, ଲବଣ ସତ୍ୟାଗ୍ରହ ବା ଲବଣ ଆଇନ ଅମାନ୍ୟ। ସଲ୍ଟ ଲ ବ୍ରେକିଂ ମାନେ ଲବଣ ଆଇନ ଭାଙ୍ଗିବା। ତ ଲବଣ ସତ୍ୟାଗ୍ରହ ଏଇ ସ୍ଥାନରେ ମାନେ ଏଇ ସମୟରେ ହେଇଥିଲା ପିଲାମାନେ। କେବେ ହେଇଥିଲା ନା ଯେତେବେଳେ 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଡିକ୍ଲାର କଲେ ଯେ ଆମେ ତମ ଆଇନ ମାନିବୁ ନାହିଁ, ସେ ସମୟରେ ଲବଣ ସତ୍ୟାଗ୍ରହ ହେଲା। ଲବଣ ସତ୍ୟାଗ୍ରହ କ'ଣ ନା ଯେଉଁ ଲବଣ ଆଇନ ଅଛି ସେଇଟାକୁ ଗାନ୍ଧିଜୀ ଭାଙ୍ଗିଦେଲେ। କ'ଣ ଲବଣ ଆଇନ ଥିଲା ନା ଲବଣ ଆଇନ ଏଇଆ ଥିଲା ଯେ ଭାରତୀୟମାନେ ତାଙ୍କ ବାରିପଟେ ଥିବା ସମୁଦ୍ରରୁ, ମାନେ ସମୁଦ୍ର କୂଳେ କୂଳେ ଭାରତୀୟମାନେ ବସବାସ କରୁଥିଲେ, ଯେ ତାଙ୍କ ଘର ପାଖରେ ଥିବା ସମୁଦ୍ରରୁ ଯଦି ନିଜେ ଖାଇବା ପାଇଁକି ଲୁଣ ମାରନ୍ତି, ସେଇ ଲୁଣ ପାଇଁ କ'ଣ କରିବାକୁ ପଡ଼ୁଥିଲା ନା ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ଆରେ, ଆମ ବାରିପଟେ ମୁଁ ସଜନା ଗଛ ଲଗେଇଛି, ତ ଛୁଇଁ ହେଲା ବେଳକୁ ମୁଁ କ'ଣ ତୋଳିଲା ବେଳକୁ ଯାଇକି ଇଂରେଜ ସରକାରଙ୍କୁ ଟ୍ୟାକ୍ସ ଦେବି କି? ତ ଦେବିନି ନା। ତ ଏଇଥିପାଇଁ ଗାନ୍ଧିଜୀ କହିଲେ, ଏଇଟା ହେଉଛି ହ୍ୟୁମାନ ମୋରାଲ ପ୍ରତି ମାନେ କୁଠାରଘାତ, ବହୁତ ଖରାପ ନିୟମ। ତେଣୁ ଆମେ ଆରମ୍ଭ କରିବା କୋଉଠୁ ନା ଲବଣ ଆଇନ ଭଙ୍ଗ କରିବା, ଯେ ତମେ ତ ଯେଉଁ ଟ୍ୟାକ୍ସ ନେଉଛ, କିଛି ଟ୍ୟାକ୍ସ ଫ୍ୟାକ୍ସ ଦବୁନି, ଆମେ ଲବଣ ଆଇନ ଭାଙ୍ଗିବୁ। ଠିକ ଅଛି। ତ କ'ଣ ହେଲା ନା 1930 ମସିହା, କେବେ ପିଲାମାନେ ନା 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ ଗାନ୍ଧିଜୀ ଆମର କ'ଣ କଲେ ନା ବାହାରିଲେ। କୋଉଠି ରହୁଥିଲେ ଗାନ୍ଧିଜୀ ନା ଆମର ରହୁଥିଲେ ସାବରମତୀ ଆଶ୍ରମରେ, ସାବରମତୀ ଆଶ୍ରମରେ। ତ ସାବରମତୀ ଆଶ୍ରମରୁ ସେ କୁଆଡ଼ିକି ଗଲେ? ସାବରମତୀ ଆଶ୍ରମରୁ ଚାଲି ଚାଲି ପାଖାପାଖି 241 ମାଇଲ, 241 ମାଇଲ ବାଟ ଗଲେ। ତ 241 ମାଇଲ ଯଦି ପିଲାମାନେ ମୁଁ କନଭର୍ଟ କରିକି କହୁଛି, 241 into 1.6 is equals to ପାଖାପାଖି 385.6 କିଲୋମିଟର, 385.6 କିଲୋମିଟର, 300। ତାଙ୍କର 78 ଜଣ ସହଯୋଗୀ ସହିତ। କେତେ ଜଣ ନା 78 ଜଣ ସହଯୋଗୀଙ୍କ ସହିତ ଗାନ୍ଧିଜୀ ଚାଲି ଚାଲି ଗଲେ କୋଉ ଜାଗାକୁ ପିଲାମାନେ ନା ଦାଣ୍ଡି, ଗୁଜୁରାଟର ଦାଣ୍ଡି। ଓକେ, ସାବରମତୀ ଆଶ୍ରମ ଗୁଜୁରାଟରୁ ବାହାରିଲେ, ଇଏ ବି ଗୁଜୁରାଟର। ତ ଏଠି ଗୁଜୁରାଟର ଦାଣ୍ଡି, ତ ଦାଣ୍ଡି ଯାଏଁ ସେ ଚାଲି ଚାଲି ଗଲେ। ପାଖାପାଖି 385 କିଲୋମିଟର ବା 241 ମାଇଲ ଚାଲି ଚାଲିକି ସେ ଗଲେ ଆଉ ସେ ଲବଣ ଆଇନ ଭାଙ୍ଗିଲେ। 78 ଜଣଙ୍କ ସହିତ ଯାଇଥିଲେ। ବହୁତ ପୁରୁଷ ଥିଲେ, ବହୁତ ନାରୀ ବି ଥିଲେ, ପୁରା 78 ଜଣଙ୍କ ସହିତ ସେ ଯାଇଥିଲେ। ଠିକ ଅଛି। ଆଉ କେତେ ଦିନ ଧରିକି ଏ ଚାଲିଥିଲେ ପିଲାମାନେ? 25 ଦିନ ଧରିକି ଚାଲିଥିଲେ। 25 ଦିନରେ ସେ କ'ଣ କରିଥିଲେ ନା 385 କିଲୋମିଟର ଗାନ୍ଧିଜୀ ଚାଲି ଚାଲି ପଳେଇଥିଲେ। ଗାନ୍ଧିଜୀଙ୍କୁ ଏଜ୍ କେତେ ହେଇଥିବ ପିଲାମାନେ କହିଲ? 1869ରେ ଜନ୍ମ ହେଇଥିଲେ, ମାନେ 70, 30 30 60 ବର୍ଷର ଜଣେ ଲୋକ, ବୃଦ୍ଧ, ପାଖାପାଖି 60 61 ବର୍ଷର ଜଣେ ବୃଦ୍ଧ କ'ଣ କରିଥିଲେ ନା ଏତିକ ବାଟ ଚାଲିକି ଯାଇଥିଲେ। ମାନେ ଭାବୁଥାଅ, why we call Gandhiji as father of our nation? କାହିଁ କହୁଥାଉ ନା ସିଏ ଆମ ଦେଶ ପାଇଁ ସେଇଭଳିଆ କିଛି କାମ କରିଛନ୍ତି ବୋଲି ଆମେ ତାଙ୍କୁ ଜାତିର ପିତାର ଉପାଧି ଦେଇଛନ୍ତି। ଠିକ ଅଛି। ତ ସାବରମତୀ ଠାରୁ ଏଇ ଯେଉଁ ଆମର ଯାତ୍ରା ଆରମ୍ଭ ହେଇକି ଦାଣ୍ଡି ପର୍ଯ୍ୟନ୍ତ ଥିଲା, ଏଟାକୁ ଆମେ କ'ଣ କହିଥାଉ ନା ଲବଣ ସତ୍ୟାଗ୍ରହ, ସଲ୍ଟ ଲ ବ୍ରେକିଂ, ଲବଣ ସତ୍ୟାଗ୍ରହ ବା ଏହାକୁ ଦାଣ୍ଡି ଯାତ୍ରା ବି ମଧ୍ୟ କହିଥାଉ, ଦାଣ୍ଡି ଯାତ୍ରା। ତ ଦାଣ୍ଡି ଯାତ୍ରା ବି ମଧ୍ୟ ଆମେ ଏହାକୁ କହିଥାଉ। ତ ଇଏ ଗଲେ କୋଉଠୁ, କେତେ କେବେ ବାହାରିଥିଲେ ନା 1930 ମାର୍ଚ୍ଚ 12ରେ ବାହାରିଲେ ଆଉ ପହଞ୍ଚିଗଲେ କେବେ? 1930 ଏପ୍ରିଲ 6 ସକାଳେ, 1930 ଏପ୍ରିଲ ବା ଅପ୍ରେଲ, ଓକେ, ଅପ୍ରେଲ 6, ଅପ୍ରେଲ 6 ତାରିଖରେ। ଓକେ, 1930 ଅପ୍ରେଲ 6 ତାରିଖରେ ଗାନ୍ଧିଜୀ ପହଞ୍ଚିଗଲେ ଗୁଜୁରାଟର ଦାଣ୍ଡିଠାରେ ସକାଳୁ ସକାଳୁ। ଆଉ ମୁଠାଏ ଲୁଣ ଧଇଲେ, ମୁଠାଏ ଲୁଣ ଧଇଲେ, କହିଲେ ଦେଖ, ମାନେ ସେ ଯେଉଁ ମାଟିରେ ଲୁଣ ଥାଏ, ତ ଦେଖ ମୁଁ ଏଇ ଲୁଣ ନେଇକି ଯିବି ଆଉ ଏଇଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବି ନାହିଁ। ଠିକ ଅଛି। ତ ଏଇଠୁ ଗାନ୍ଧିଜୀଙ୍କ ଦ୍ୱାରା ମାନେ ଲବଣ ଆଇନ ଭଙ୍ଗ କରାଗଲା। ଆଉ ତାପରେ କ'ଣ ହେଲା ନା ଗାନ୍ଧିଜୀ ପୁରା, ଗାନ୍ଧିଜୀଙ୍କର ଏଇ ଲବଣ ଆଇନ ଭାଙ୍ଗିବା ଦେଖିକି ପୁରା ଦେଶ ସାରା, ଭାରତର ଯେଉଁ ଜାଗାରେ ସମୁଦ୍ର ଅଛି, ଅନେକ ନାରୀ ଅନେକ ପୁରୁଷ କ'ଣ କଲେ ନା ଲବଣ ଆଇନ ପୁରା ଭାଙ୍ଗିଲେ। ଠିକ ଅଛି, ବୁଝିପାରିଲ? ତ ଏଇ ଆନ୍ଦୋଳନରେ କେବଳ ଏଇ କ'ଣ ଲବଣ ଆଇନ ଭଙ୍ଗା ଯାଇଥିଲା ନା ଆଉ କ'ଣ କ'ଣ ହେଇଥିଲା, ତ ସେ ବିଷୟରେ ବି ଆମେ ଦେଖିବା। ଏଇ ଆଇନ ଅମାନ୍ୟ ଆନ୍ଦୋଳନ ଆମର ଚାଲୁ ରହିଥିଲା। ତ ଏଇ ଆଇନ ଅମାନ୍ୟ ଆନ୍ଦୋଳନରେ ଆମର କ'ଣ କ'ଣ କାମ ସବୁ ହେଇଥିଲା ନା ପ୍ରଥମ ହେଲା ଲବଣ ଆଇନ ଭଙ୍ଗ। ପ୍ରଥମ ହେଲା ଲବଣ ଆଇନ ଭଙ୍ଗ କରାଗଲା। ଠିକ ଅଛି, ଲବଣ ଆଇନ ଭଙ୍ଗ କରାଗଲା। ଦୁଇରେ କ'ଣ ହେଲା ପିଲାମାନେ ନା ଆମର ବହୁତ ନାରୀମାନେ ଯେଉଁମାନେ ବିବାହିତ ହୁଅନ୍ତୁ, ଅବିବାହିତ ହୁଅନ୍ତୁ, ବିଧବା ହୁଅନ୍ତୁ, ଏମାନେ ଯାଇକି କ'ଣ କଲେ? ପିକେଟିଂ କଲେ। କୋଉଠି ନା ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ, ବିଦେଶୀ ଲୁଗା ବିକ୍ରୟ ସ୍ଥାନମାନଙ୍କରେ ସେମାନେ ଯାଇକି ପିକେଟିଂ କଲେ। କୋଉଠି ନା ନାରୀମାନେ କୋଉଠି ନା ମଦ ଦୋକାନ, ଅଫିମ ଦୋକାନ, ଯେଉଁ ଅବକାରୀ ଜିନିଷ ସବୁ ହେଲା, ତ ଅଫିମ ଦୋକାନ, ତାପରେ କମା ଲୁଗା ଦୋକାନ। ଲୁଗା ଦୋକାନ, ଏ ଯେଉଁ ବିଦେଶୀ ଲୁଗା ଦୋକାନ ମାନେ ବିଦେଶୀ ଲୁଗା ଯୋଉଟା ସେମାନେ ଆଣିକି ଆମ ଦେଶରୁ ସୂତା ନଉଥିଲେ, କପା ନଉଥିଲେ, ସେଠି ତିଆରି କରିକି ଆଣିକି ଏଠି ବିକୁଥିଲେ। ଠିକ ଅଛି। ତ ଏଇ ଯୋଉ ଲୁଗା ଦୋକାନ କ'ଣ କରୁଥିଲେ ନା, ଏଇ ଜାଗାରେ ସେମାନେ କ'ଣ କରୁଥିଲେ, ଏଇ ଜାଗାରେ କ'ଣ କଲେ ନା ଆନ୍ଦୋଳନ କଲେ। ଏମାନେ ଯାଇକି ଏଇ ଆଗରେ ସବୁ ଆନ୍ଦୋଳନ କଲେ। ଦ୍ୱିତୀୟ ଜିନିଷ ଏଇଟା ହେଲା। ତାପରେ ତୃତୀୟ ଜିନିଷ କ'ଣ ହେଲା ପିଲାମାନେ ନା, ଏମାନେ ଯାଇକି ହଁ ଯୁବକ ଠାରୁ ବୃଦ୍ଧ ଯାଏଁ, ମାନେ ପିଲାଠାରୁ ବୁଢ଼ା ଯାଏଁ, ଯୁବକ ଠାରୁ ମାନେ ୟଙ୍ଗ ଯୋଉଟା 20-22 ବର୍ଷର ଯୁବକ, 18, 22, 20 ବର୍ଷର ଯୁବକ ଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କ'ଣ କଲେ ନା ଚରଖାରେ ସୂତା କାଟିଲେ। ଠିକ ଅଛି, ଚରଖାରେ ସୂତା କାଟିଲେ, ଚରଖାରେ ସୂତା କାଟିଲେ। ଠିକ ଅଛି। ଗାନ୍ଧିଜୀ କହିଥିଲେ ନା କ'ଣ ନା କୁଟି ଖାଅ କାଟି ପିନ୍ଧ, ମାନେ ନିଜ ଖାଦ୍ୟକୁ ନିଜେ କୁଟିକି, ମାନେ ଧାନକୁ କୁଟିକି ଚାଉଳ ବାହାର କର, ନିଜେ ଖାଅ। ସେମାନେ କ'ଣ ଦଉଛନ୍ତି, ଜମା ଖାଅ ନାହିଁ। ତା ସହିତ କାଟିକି ନିଜେ ବସ୍ତ୍ରକୁ କାଟ, ନିଜେ ସିଲେଇ କର ଆଉ ନିଜେ ତାକୁ ପିନ୍ଧ। ଠିକ ଅଛି। ତ ସେଥିପାଇଁ ଚରଖାରେ ସମସ୍ତେ ସୂତା କାଟିଲେ, ବୁଢ଼ାଠୁ ପିଲା ପର୍ଯ୍ୟନ୍ତ। ତା ସହିତ ବିଦେଶୀ ବସ୍ତ୍ରରେ ଅଗ୍ନି ସଂଯୋଗ। ଠିକ ଅଛି। କ'ଣ ପିଲାମାନେ? ବିଦେଶୀ ବସ୍ତ୍ରରେ ଅଗ୍ନି ସଂଯୋଗ। ଏମାନେ କ'ଣ କଲେ? ସବୁ ନିଆଁ ଲଗେଇଦେଲେ ବିଦେଶୀ ବସ୍ତ୍ରରେ। କହିଲେ ତମେ ଯାହା ଆଣିକି ଦବ ଆମେ ତାକୁ ପିନ୍ଧିବୁନି, ସବୁ ନିଆଁ ଲଗେଇକି ପୋଡ଼ିଦେବୁ। ଠିକ ଅଛି। ଆଉ 5 ନମ୍ବର କ'ଣ ହେଲା? 5 ନମ୍ବର ସବୁଠାରୁ ଭଲ ହେଲା ଯେ ଅସ୍ପୃଶ୍ୟତା, ଅସ୍ପୃଶ୍ୟତା ନିବାରଣ। ଅସ୍ପୃଶ୍ୟତା ନିବାରଣ ଅର୍ଥାତ୍ ଆମେ ଯେଉଁ ଛୁଆଁ ଛୁଇଁ ଭାବ ଆମର ଗୋଟେ ଥିଲା ଯେ ଆମେ ମୁସଲିମ ଲୋକଙ୍କୁ ଛୁଇଁ ଦେଲେ ଆସିକି ଗାଧେଇବା, ଆମର ଯେଉଁ ଲୋଅର କାଷ୍ଟ ଧୋବା ଲୋକ କିମ୍ବା ଆମର ଯେଉଁ କହନ୍ତି ବାଉରୀ, କଣ୍ଡରା, ପାଣ ଇତ୍ୟାଦି, ହାଡ଼ି, ଏସବୁ କାଷ୍ଟ ଯେଉଁ ଆମର ଅଛି, ତ ସେଇ ଲୋକମାନଙ୍କୁ ଯଦି ଆମେ ଛୁଇଁ ଦେବା ତାହେଲେ ଆସିକି ଆମେ ଗାଧଉଥିଲେ। ଏବେ କିନ୍ତୁ ସେଇଭଳିଆ ବହୁତ କମିଗଲାଣି, କାରଣ ଆମେ ତ ବାହାରକୁ ଯାଉଛେ, ତ ସମସ୍ତଙ୍କ ସହିତ ଛୁଉଁଛେ, କିଛି ନାହିଁ, ସେଗୁଡ଼ା ସବୁ ଭୁଲିଗଲେଣି, କିନ୍ତୁ ସେଇ ସମୟରେ ଥିଲା। ତ ସେଥିପାଇଁ ଅସ୍ପୃଶ୍ୟତା ନିବାରଣ କରାହବ ବୋଲି ଗାନ୍ଧିଜୀ କହିଥିଲେ। ତା ସହିତ 6 ନମ୍ବର ହେଲା ଛାତ୍ରଛାତ୍ରୀମାନେ କ'ଣ କଲେ ନା, ଛାତ୍ରଛାତ୍ରୀମାନେ କ'ଣ କଲେ ପିଲାମାନେ? ସ୍କୁଲ କଲେଜ ଛାଡ଼ିଦେଲେ। ଓକିଲମାନେ କ'ଣ କଲେ ପିଲାମାନେ? ଓକିଲମାନେ ଆଇନ ବ୍ୟବସାୟ ଛାଡ଼ିଦେଲେ। ଆଉ ସରକାରୀ ଚାକିରିଆମାନେ ନିଜ ଚାକିରି ଛାଡ଼ିଦେଲେ। ଠିକ ଅଛି, ବୁଝିପାରିଲ? ସେଗୁଡ଼ା ତମେ ଏଲାବୋରେଟ୍ କରିକି ଲେଖିଦେବ। ତା ସହିତ ଆଉ ପୂର୍ଣ୍ଣ ସ୍ୱରାଜ ପାଇଁ ଆନ୍ଦୋଳନ ହେବ। 7 ନମ୍ବର ହେଲା ପୂର୍ଣ୍ଣ ସ୍ୱରାଜ ପାଇଁ ଆନ୍ଦୋଳନ ହେବ। ଏଇଟା ଗାନ୍ଧିଜୀ ଆମକୁ ଶିଖେଇଲେ। ଠିକ ଅଛି। ତ ଏଇ ଯେଉଁ ଆନ୍ଦୋଳନ ହେଲା, ଇଏ ଆମ ଉପରେ କେତେ ପ୍ରଭାବ ପକେଇଲା, କ'ଣ କ'ଣ ସବୁ ଆମେ କରିପାରିଲେ, କ'ଣ କ'ଣ ସବୁ ନ କରିପାରିଲେ, ସେ ବିଷୟରେ ଆମେ କ'ଣ କରିବା ବର୍ତ୍ତମାନ ପଢ଼ିବା। ଠିକ ଅଛି। ଇଏ ଯେହେତୁ ଆନ୍ଦୋଳନ ହେଲା, ପୁରା ଦେଶରେ ଏଇ ଆନ୍ଦୋଳନଟା ପୁରା ବ୍ୟାପିଗଲା, ସବୁଆଡ଼େ ଲବଣ ସତ୍ୟାଗ୍ରହ ହେଲା, ଲବଣ ଆଇନ ସମସ୍ତେ ଭାଙ୍ଗିଲେ। ତା ସହିତ ପିଲାମାନେ କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ ଏସବୁ। ଆଚ୍ଛା ପିଲାମାନେ ଟିକେ ଗୋଟେ ମିନିଟ୍। ଏଠି ମାଡ୍ରାସ ଆଉ ବମ୍ବେ କ'ଣ ପାଇଁ ଅଲଗା ଅଲଗା ଦେଇଛି, ତ ସେଇଟା ଦେଖିବା, ମୁଁ ତମକୁ ନେକ୍ସଟ ଭିଡ଼ିଓରେ କ୍ଲିଅର କରିବି। ଠିକ ଅଛି। ତ ଏଇସବୁ ଅଞ୍ଚଳରେ କ'ଣ କଲେ ଲୋକମାନେ, କ'ଣ କଲେ ନା ଟିକସ ଦେବା ପାଇଁକି ମନା କରିଦେଲେ। ଟିକସ ଦେବା ପାଇଁକି ଏମାନେ ସବୁ ମନା କରିଦେଲେ, କହିଲେ ଯେ ଆମେ କୌଣସି ଟ୍ୟାକ୍ସ ତମକୁ ଦେବ ନାହିଁ। ଆଉ ମହାରାଷ୍ଟ୍ରରେ ଲୋକମାନେ ଜଙ୍ଗଲ ଆଇନ ଅମାନ୍ୟ କଲେ। ଜଙ୍ଗଲ ଆଇନ କିଛି ଗୋଟେ ଥିଲା ଯାହାଦ୍ୱାରା କି ଆମେ ଜଙ୍ଗଲରୁ ଯଦି ଆମେ କିଛି ଜିନିଷ ସଂଗ୍ରହ କରିବା ତ ସେଥିପାଇଁ ମଧ୍ୟ ଆମକୁ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ତ ଏଇସବୁ ଅଞ୍ଚଳରେ ଲୋକମାନେ ଜଙ୍ଗଲ ଆଇନ ଭାଙ୍ଗିଦେଲେ। ଆଉ ତା ସହିତ ଦେଶର ସବୁଆଡ଼େ ଲୋକମାନେ ଚୌକିଦାରୀ କର ଦେବା ପାଇଁ ମନା କଲେ। ଚୌକିଦାରୀ କର କ'ଣ ନା ଚୌକିଦାର ରାତିରେ ଜଗିବା ପାଇଁକି ଜଣେ ଚୌକିଦାରକୁ ଆପଏଣ୍ଟ କରୁଥିଲେ କିଏ ନା ଆମର କେନ୍ଦ୍ର ସରକାର। ତ ଯେହେତୁ ଚୌକିଦାରକୁ ବି କର ମାନେ ଦରମା ଦିଆଯାଉଥିଲା, ତ ସେଥିପାଇଁ କି ଲୋକମାନେ ଯେଉଁ ଗାଁର ଚୌକିଦାର ସେଇ ଗାଁର ଲୋକମାନେ କିଛି କିଛି ପଇସା ଟ୍ୟାକ୍ସ ଦଉଥିଲେ। ଠିକ ଅଛି। ତ ସେଇଟା ଚୌକିଦାରୀ କର ହେଇଗଲା। ତ ସେଇ ଚୌକିଦାରୀ କରକୁ ବିହାରରେ ମୁଖ୍ୟତଃ ବିରୋଧ କରାଗଲା। ଅନ୍ୟ ଦେଶ ସାରା ବି ବିରୋଧ କରାଯାଇଥିଲା ଆଉ ବିହାରରେ ମଧ୍ୟ ବିରୋଧ କରାଯାଇଥିଲା। ତ ସେଇ ଚୌକିଦାରୀ କର ପାଇଁ ଯେଉଁ ଆନ୍ଦୋଳନ ହେଇଥିଲା, Doctor Rajendra Prasad, Doctor Rajendra Prasad, who is he? ତ Doctor Rajendra Prasad is the first president of India, ଯିଏକି ମାନେ ଏକମାତ୍ର ପ୍ରେସିଡେଣ୍ଟ ଯିଏକି ଦୁଇ ଥର ଧରିକି କ'ଣ ଥିଲେ ନା ପ୍ରେସିଡେଣ୍ଟ ଥିଲେ। ଦୁଇଥର ସେ ରାଷ୍ଟ୍ରପତି ହେଇଛନ୍ତି, 10 ବର୍ଷ ରାଷ୍ଟ୍ରପତି ହେଇଛନ୍ତି। ତାଙ୍କ ପରେ କୌଣସି ରାଷ୍ଟ୍ରପତି 10 ବର୍ଷ ଧରି ରହିନାହାନ୍ତି। ଇଏ ଯେହେତୁ ଜାତୀୟ କଂଗ୍ରେସର ମାନେ ଯେଉଁ ଆମର ସଭାପତି ଥିଲେ, ତ ସେଥିପାଇଁ ଇଏ 10 ବର୍ଷ ରହିଲେ। ସବୁ ପଲିଟିକାଲ ପାୱାର ୟାଙ୍କ ପାଖରେ ବି ଥିଲା। ଠିକ୍ ଅଛି। ତ ଯାହା ବି ହଉ, ତ ଆଇନ ଅମାନ୍ୟ ଆନ୍ଦୋଳନରେ କ'ଣ ହେଇଥିଲା? ବହୁ ସଂଖ୍ୟାରେ ମହିଳା ଯୋଗଦାନ ଦେଇଥିଲେ। ଯେଉଁ ଗୋଟେ ଫଟୋ ଅଛି ଲବଣ ସତ୍ୟାଗ୍ରହର ପିଲାମାନେ, ସେଠି ସବୁବେଳେ ଗାନ୍ଧିଜୀ ଯାଉଥିଲେ, ମାନେ ଯେଉଁ ଦାଣ୍ଡି ଯାତ୍ରା ହେଉଥିଲା, ତାଙ୍କ ସାଇଡ଼ରେ ଜଣେ ନାରୀ ନେତ୍ରୀ ଯାଉଥିଲେ, ଜଣେ ନାରୀ ଯାଉଥିଲେ। ସେ ନାରୀଙ୍କ ନାଁ ହେଲା ପିଲାମାନେ ସରୋଜିନୀ ନାଇଡୁ। ତ ଏଇ ଯେଉଁ ସତ୍ୟାଗ୍ରହରେ ବହୁତ ନାରୀ ନେତ୍ରୀ, ଯେମିତିକି ଆମର ସରୋଜିନୀ ନାଇଡୁ, ଓକେ, ତା ସହିତ ତାଙ୍କ ସହିତ ବିଜୟଲକ୍ଷ୍ମୀ ପଣ୍ଡିତ, ଏଇଭଳିଆ ବିଜୟଲକ୍ଷ୍ମୀ ପଣ୍ଡିତ, ୟାଙ୍କ ଭଳି କିଛି ନାରୀ ନେତ୍ରୀ କ'ଣ କରୁଥିଲେ ନା ଏଇଥିରେ ଆମର ବହୁତ ପୁରୁଷମାନଙ୍କ ସହିତ କାନ୍ଧରେ କାନ୍ଧ ମିଶାଇକି କ'ଣ କରିଥିଲେ ନା ଆମର ସେଇ ପାର୍ଟିସିପେଟ୍ କରିଥିଲେ ଏଇ ଆନ୍ଦୋଳନରେ। ଠିକ୍ ଅଛି। ତାପରେ କ'ଣ ହେଲା ପିଲାମାନେ? ସବୁଠାରୁ ଭଲ କଥା ହେଇଥିଲା ଯେ ସୀମାନ୍ତ ଗାନ୍ଧୀ ଜଣକୁ କୁହାଯାଉଥିଲା। ସୀମାନ୍ତ ଗାନ୍ଧୀ କୋଉ ଜାଗାକୁ ନା ସୀମାନ୍ତ ଗାନ୍ଧୀ କୁହାଯାଉଥିଲା କାହାକୁ? ମାନେ ଗାନ୍ଧୀଙ୍କ ଭଳି ଆଉ ଜଣେ ନେତା ଥିଲେ, ସିଏ ଥିଲେ ମୁସଲିମ, ଯାହାଙ୍କର ନାଁ ଥିଲା ଖାନ ଅବଦୁଲ ଗଫର। ଓକେ, ପରିଚିତ ଖାନ ଅବଦୁଲ ଗଫର ଖାନ। ଦିଟା ଖାନ ୟାଙ୍କ ନାଁରେ, ଖାନ ଅବଦୁଲ ଗଫର ଖାନ। ତ ଏ ଯେଉଁ ବ୍ୟକ୍ତି ଥିଲେ, ୟାଙ୍କୁ ସୀମାନ୍ତ ଗାନ୍ଧୀ କୁହାଯାଉଥିଲା। ଆଉ ଇଏ କ'ଣ କରିଥିଲେ ଆମର ପିଲାମାନେ? ଇଏ ଆମର କ'ଣ କରିଥିଲେ? ମୋତେ ଏଇଭଳିଆ ମ୍ୟାପ୍ ଯଦି କରିବି ନା ମୁଁ, ତାହେଲେ ଦେଖିବ ମୋତେ କିଏ ଗୋଟେ ନେଇକି କେସ୍ ଦେଇଦେବ, ମୁଁ କାଶ୍ମୀରରୁ ଫାଳେ ଉଡ଼େଇ ଦେବି, ଏମିତି କ'ଣ ଗୋଟେ ହେଇଯିବ, ସେ ମୋତେ କିଏ ନେଇକି କେସ୍ ଦେଇଦେବ। ଛାଡ଼, ମୁଁ ଏଇଟା ଯେମିତି ମୋତେ ଡ୍ରଇଂ ଆସୁନି, ମୁଁ ମାନି ନେଉଛି। ତ ଯାହା ବି ହଉ, ତ ଇଏ ସୀମାନ୍ତ ଗାନ୍ଧୀ କ'ଣ କରିଥିଲେ ନା ଆମର ଏଇଟା ନର୍ଥ ଡିରେକ୍ସନ୍, ଏଇଟା ହେଲା ସାଉଥ ଡିରେକ୍ସନ୍, ଏଇଟା ହେଲା ଇଷ୍ଟ ଡିରେକ୍ସନ୍, ଏଇଟା ହେଲା ୱେଷ୍ଟ ଡିରେକ୍ସନ୍। ତ ନର୍ଥ ୱେଷ୍ଟ ମାନେ ଏଇ ଯେଉଁ ଜାଗାଟା, ଠିକ୍ ଅଛି, ଏଇ ସବୁ ଜାଗାରେ କ'ଣ କରିଥିଲେ ନା ଦକ୍ଷିଣ କୁଆଡ଼େ ଗଲା, ହଁ, ଉତ୍ତର ପଶ୍ଚିମ, ଉତ୍ତର ପଶ୍ଚିମ, ନର୍ଥ ୱେଷ୍ଟ, ଉତ୍ତର ପଶ୍ଚିମରେ ଏଇଟାକୁ ବହୁତ ବଢ଼େଇଥିଲେ କିଏ ନା ଆମର ଏଇ ଖାନ ଅବଦୁଲ ଗଫର ଖାନ। ଠିକ୍ ଅଛି। ଏଠି ଗୋଟେ ହେଇଥିଲା କ'ଣ ନା ଖୁଦାଇ ଖିଦମତଗାର। ଠିକ୍ ଅଛି। ଏଇଟା କ'ଣ? ଖୁଦାଇ ଖିଦମତଗାର। ଠିକ୍ ଅଛି। ତ ୟାଙ୍କ ନେତୃତ୍ୱରେ ଖୁଦାଇ ଖିଦମତଗାର ସାହାଯ୍ୟରେ ଆଇନ ଅମାନ୍ୟ ଆନ୍ଦୋଳନ ସଂଗଠିତ ହେଇଥିଲା। ଠିକ୍ ଅଛି। ୟାଙ୍କ ନେତୃତ୍ୱରେ ଏଇଟା ବୋଧେ ଗୋଟେ ପଲିଟିକାଲ ଅର୍ଗାନାଇଜେସନ, ମାନେ ଇଏ ଗୋଟେ ଗ୍ରୁପ ବନେଇଥିଲେ, ଗ୍ରୁପର ନାଁ ଥିଲା ଖୁଦାଇ ଖିଦମତଗାର। ତ ୟା ସାହାଯ୍ୟରେ ଯେଉଁ ଆମର ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା, ତା ସହିତ ଏ ଆନ୍ଦୋଳନରେ ଆମର ଭାଗ ନେଇଥିଲେ ନାଗାଲାଣ୍ଡର ରାଣୀ ଚୌଦିଲିଉ। ଓକେ, ନାଗାଲାଣ୍ଡର ରାଣୀ ଥିଲେ ସେତେବେଳେ। ନାଗାଲାଣ୍ଡ ହେଉଛି କ'ଣ ପିଲାମାନେ? ଆମ ଭାରତର ଗୋଟିଏ ରାଜ୍ୟ ନାଗାଲାଣ୍ଡ, ସେଭେନ୍ ସିଷ୍ଟର, ସେଇ ନର୍ଥ ପଟେ ଅଛି। ଓକେ, ନର୍ଥ ଇଷ୍ଟରେ ଅଛି ଏଇ ଜାଗାରେ। ତ ନାଗାଲାଣ୍ଡର ରାଣୀ ଯିଏ ଥିଲେ, ସେ ତାଙ୍କ ନାଁ କ'ଣ ଥିଲା? ଚୌଦିଲିଉ। ଚୌଦୁଲିଙ୍କ ନେତୃତ୍ୱରେ ସେ ଯେଉଁ ନାଗାଲାଣ୍ଡର ଲୋକଙ୍କୁ ଆମେ ନାଗା କହିଥାଉ, ସେ ନାଗାମାନେ ମଧ୍ୟ ଆନ୍ଦୋଳନରେ ତାଙ୍କୁ ମାନେ ସାମିଲ ହେଇଥିଲେ। ସେଥିପାଇଁ 1932ରୁ ଧରିକି 1947 ପର୍ଯ୍ୟନ୍ତ ଚୌଦିଲିଙ୍କୁ କ'ଣ କରାଗଲା ନା କାରାଗାରରେ ବନ୍ଦୀ କରିକି ରଖାଗଲେ।
ଠିକ ଅଛି। କାରାଗାରରେ ଗାନ୍ଧୀ ମାନେ ସରି, ୟାଙ୍କୁ ବନ୍ଦୀ କରିକି ରଖେଇ ଦିଆଗଲା। ଠିକ ଅଛି। ତ ପ୍ରଥମେ କ'ଣ ହେଲା? ଏଇ ଆନ୍ଦୋଳନର ଫଳାଫଳ କ'ଣ ହେଲା, ମାନେ ସରକାରଙ୍କ ଉଦ୍ୟମ କ'ଣ ହେଲା ଯେ ସରକାର ଚାହିଁଲେ ଯେ ଆନ୍ଦୋଳନକୁ ଆମେ ବନ୍ଦ କରିଦେବା। ଇଂରେଜ ସରକାର ଚାହିଁଲେ ଯେ ଆମେ ଏଇ ଆନ୍ଦୋଳନକୁ ବନ୍ଦ କରିଦେବା। ତ ସେଥିପାଇଁ ସେ କ'ଣ କଲେ ନା ଅନେକ ଗୁଳି ମାରିଲେ, ଗୋଡ଼ ହାତରେ ପୁରା ଭାଙ୍ଗିଦେଲେ, ଗୁଳି ମାରିକି ଗୋଡ଼ ହାତ ବାଡ଼େଇକି ବି ଭାଙ୍ଗିଦେଲେ। ତା ସହିତ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ନେହେରୁ ଆଉ ଅନ୍ୟାନ୍ୟ ସତ୍ୟାଗ୍ରହୀଙ୍କୁ କ'ଣ କଲେ ନା ଆରେଷ୍ଟ କରିକି ରଖିଦେଲେ। ଏ ଆନ୍ଦୋଳନ ବନ୍ଦ କରିବା ପାଇଁକି ଏମାନେ କ'ଣ କଲେ ନା ଆରେଷ୍ଟ କରିକି ରଖିଦେଲେ। ବହୁତ ଦମନ ନୀତି ପ୍ରୟୋଗ କଲେ, ବାଡ଼େଇଲେ, ପିଟିଲେ, କିନ୍ତୁ ଜମା ସଫଳ ହେଲେ ନାହିଁ। ଲୋକମାନେ ଏମାନେ ନେତାମାନଙ୍କୁ ପୁରେଇ ଦେଲେ, ଲୋକମାନେ ତାଙ୍କ ମନରୁ ମନରୁ ଆପେ ଆପେ ହିଁ ଆନ୍ଦୋଳନ କରୁଛନ୍ତି ଇଂରେଜ ସରକାରଙ୍କ ବିରୁଦ୍ଧରେ। ତ ସେଥିପାଇଁ କି ଏଇ ଯେଉଁ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଯେଉଁ ବ୍ରିଟିଶ ପାର୍ଲିଆମେଣ୍ଟ ଥିଲା, ତ ସିଏ ବହୁତ ବ୍ୟଗ୍ର ଥିଲା। ତ ବ୍ରିଟିଶ ପାର୍ଲିଆମେଣ୍ଟ କ'ଣ କଲା ପିଲାମାନେ, ଯେ କହିଲା ଯେ ନାଇଁ, ଆମେ ୟାଙ୍କ ସହିତ ବଳ ପ୍ରୟୋଗ କରିକି ପାରିବାନି, କିଛି ବୁଝାମଣା କରିବା, ଯୋଉ ସେମାନଙ୍କ କଥା ରହିବ, ଆମ କଥା ରହିବ, କିଛି ଗୋଟେ କମ୍ପ୍ରମାଇଜ କରିବା। ତ ସେଥିପାଇଁ କ'ଣ ହେଲା ନା ଆମର ପ୍ରଥମ ଗୋଲ ଟେବୁଲ ବୈଠକ ହେଲା ବା ଆମର ଯେଉଁ first round table conference, first round table conference ଆମର ହେଲା, ବା ଏଟାକୁ ଓଡ଼ିଆରେ କ'ଣ କୁହାଯିବ? ପ୍ରଥମ ଗୋଲ ଟେବୁଲ ବୈଠକ, ଗୋଲ ଟେବୁଲ ବୈଠକ। ତ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଏଇ ଯେଉଁ ତିନିଟା ମାନେ ଗୋଲ ଟେବୁଲ ବୈଠକ ତିନିଟା ହେଇଥିଲା। ପ୍ରଥମ ଗୋଲ ଟେବୁଲ ବୈଠକ, ଦ୍ୱିତୀୟ ଗୋଲ ଟେବୁଲ ବୈଠକ, ତୃତୀୟ ଗୋଲ ଟେବୁଲ ବୈଠକ। ସବୁ ଏକ୍ଜାମରେ ବହୁତ ଇମ୍ପୋର୍ଟାଣ୍ଟ, ଠିକ ଅଛି। ତ ପ୍ରଥମ ଗୋଲ ଟେବୁଲ ବୈଠକ କ'ଣ ହେଲା ନା ବ୍ରିଟିଶ ପାର୍ଲାମେଣ୍ଟ, ଏଇଟା ସବୁ ଇଂଲଣ୍ଡରେ ହେଇଥିଲା। କୋଉଠି ହେଇଥିଲା ନା ଇଂଲଣ୍ଡରେ ହେଇଥିଲା, ଠିକ ଅଛି। ତ ଇଂଲଣ୍ଡରେ ପ୍ରଥମ ଗୋଲ ଟେବୁଲ ହେଇଥିଲା। କୋଉଠି ହେଇଥିଲା ନା ଇଂଲଣ୍ଡରେ ହେଇଥିଲା। କିନ୍ତୁ ଇଂଲଣ୍ଡରେ ଯଦି ହେଇଥିଲା, ଏଠି କ'ଣ ହେଲା ନା କଂଗ୍ରେସ ଯୋଗ ଦେଲା ନାହିଁ। ହଁ, ମୁଁ ଡେଟ୍ଟା ଲେଖିବାକୁ ଭୁଲିଗଲି। 1930 ମସିହାରେ ପ୍ରଥମ ଗୋଲ ଟେବୁଲ ବୈଠକ ହେଇଥିଲା, ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା। ଓକେ, 1930, 1930ରେ ହିଁ ଆମର ଏଠି ଆମର round table conference, first round table conference ହେଇଥିଲା। ତ ଏତେବେଳକୁ ଗାନ୍ଧିଜୀ ଆଉ ଅନ୍ୟମାନେ କ'ଣ ଥିଲେ ନା ଜେଲରେ ଥିଲେ। ତ କଂଗ୍ରେସ କ'ଣ କଲା? ଯୋଗ ଦେଲା ନାହିଁ। ତ ଯୋଗ ଦେଲା ନାହିଁ, କଂଗ୍ରେସ ଯୋଗ ଦେଲା ନାହିଁ। ଯେହେତୁ କଂଗ୍ରେସ ଯୋଗ ଦେଲା ନାହିଁ, ଅର୍ଥାତ୍ ଭାରତର ଯେଉଁ ପ୍ରତିନିଧି ଦଳ ଯିଏ କଂଗ୍ରେସ, ଯିଏ ସେଇ ଗୋଲଟେବୁଲ ବୈଠକରେ ଯୋଗ ଦେଲା ନାହିଁ, ତ ଭାରତ ସେ କମ୍ପ୍ରମାଇଜ କରିବେ କାହା ସହିତ? ତ ଏଥିପାଇଁ ଡାଇରେକ୍ଟଲି ଏଇଟା କ'ଣ ହେଇଗଲା ନା ବିଫଳ ହେଇଗଲା, କେହି ଗଲେ ନାହିଁ। ତ ଏ ଇଂରେଜ ସରକାର ବସିଛନ୍ତି, ଭାରତୀୟମାନେ ଆସିବେ, କେହି ଗଲେ ନାହିଁ, କଂଗ୍ରେସ ଟୋଟାଲି ଗଲା ନାହିଁ, ମନା କରିଦେଲା ନାହିଁ, ଯିବୁନି। ତ ସେଥିପାଇଁ ଏ ବୈଠକ ପୁରା କ'ଣ ହେଲା ନା ବେକାର ହେଇଗଲା। ଆରେ, ଗାନ୍ଧିଜୀ ଜେଲରେ ଅଛନ୍ତି, କଂଗ୍ରେସ କେମିତି ଯିବ? ତ ସେଥିପାଇଁ କ'ଣ ହେଲା ଯେ 1931ରେ କ'ଣ କଲେ ନା ଗାନ୍ଧିଜୀ ଏବଂ ଅନ୍ୟ ନେତାଙ୍କୁ, ଗାନ୍ଧିଜୀ ଏବଂ ଅନ୍ୟ ନେତାଙ୍କୁ ମୁକ୍ତ କରିଦିଆଗଲା। କ'ଣ ହେଲା ନା ଜେଲରୁ ଛାଡ଼ିଦେଲେ, ମୁକ୍ତ କରିଦିଆଗଲା। ଠିକ ଅଛି, 1931ରେ ଏଇଟା ମୁକ୍ତ କରିଦିଆଗଲା। ତ ଗାନ୍ଧିଜୀ ଜେଲରୁ ବାହାରିଲେ, ଗାନ୍ଧିଜୀ ଜେଲରୁ ବାହାରିଲେ। ତ ଗାନ୍ଧିଜୀ ଜେଲରୁ ବାହାରିକି କ'ଣ କଲେ ନା ଯେଉଁ ଭାରତର ଯିଏ ବଡ଼ଲାଟ ଥିଲେ, କ'ଣ ତାଙ୍କ ନାଁ ଥିଲା? ଇରୱିନ୍ ଥିଲା, ନାଇଁ କି? ତ ତାଙ୍କ ମଧ୍ୟରେ ଗୋଟେ ଚୁକ୍ତି ସ୍ୱାକ୍ଷରିତ ହେଲା। ତ ସେମାନେ ବସିକି ଡିସ୍କସନ୍ କଲେ ଆଉ ଡିସ୍କସନ୍ କରି ଇଏ ପ୍ରଥମ ଗୋଲଟେବୁଲ ବୈଠକ ସରିଗଲା, ଗାନ୍ଧିଜୀଙ୍କୁ ଆମେ ଛାଡ଼ିଦେଲୁ, ମାନେ ଇଂରେଜ ସରକାର ଛାଡ଼ିଦେଲେ। ତ 1931 ମସିହା, 1931 ମସିହାର ମାର୍ଚ୍ଚ 5ରେ, ଓକେ, ମାର୍ଚ୍ଚ ମାସ 5ରେ, ଠିକ ଅଛି, 31ରେ ଛାଡ଼ି, ମାନେ 30ରେ ଗୋଲଟେବୁଲ ବୈଠକ ହେଲା, 31ର ଫାଷ୍ଟ ଆଡ଼ିକି ବୋଧେ ଛାଡ଼ି ଦେଇଥିବେ। ତାପରେ 1931 ମାର୍ଚ୍ଚ 5 ତାରିଖରେ କ'ଣ ହେଲା ନା ଆମର ଗାନ୍ଧୀ ଆଉ ଭାରତର ବଡ଼ଲାଟ ଯିଏ ଥିଲେ, ଗାନ୍ଧୀ ଇରୱିନ୍, ଓକେ, ସରି, ଇରୱିନ୍, ଓକେ, ବା ଇଂଲିଶରେ ମୁଁ ତାକୁ ଲେଖିଦେଉଛି ଗାନ୍ଧୀ ଇରୱିନ୍, IRWIN, IRWIN, Irwin Pact, okay. ତ ଏଇ ଯେଉଁ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହେଲା, ଠିକ ଅଛି। ଏଇ ଚୁକ୍ତି ଅନୁସାରେ ଇଂରେଜ ସରକାର କ'ଣ କଲେ ନା ଯେଉଁ ଦମନ ଲୀଳା ଚଲେଇଥିଲେ, ମାରୁଥିଲେ, ପିଟୁଥିଲେ, ତ ସେଇଗୁଡ଼ା ପ୍ରତ୍ୟାହାର କରିଦେଲେ ଆଉ ଆନ୍ଦୋଳନକାରୀମାନଙ୍କୁ ସେ ପିଟିଲେ ନାହିଁ। ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତି କରିଦେଇଥିଲେ। ଯେଉଁମାନେ ସବୁ ବନ୍ଦୀ ହେଇକି ଥିଲେ, ସେମାନଙ୍କୁ ମୁକ୍ତ କରିଦିଆଗଲା। ତ ସରକାରୀ କର୍ମଚାରୀମାନଙ୍କର ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତି ମଧ୍ୟ ଫେରସ୍ତ କରିଦିଆଗଲା ଆଉ କୋହଳ କରିଦିଆଗଲା ସେମାନଙ୍କର ଯେଉଁ ଇସ୍ତଫାଟାକୁ। ଆଉ ଲୋକମାନେ ନିଜ ଖାଇବା ପାଇଁ ଲୁଣ ମାରିପାରିବେ, ସେ ଅଧିକାର ମଧ୍ୟ ଦିଆଗଲା। ତା ସହିତ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁକି କଂଗ୍ରେସ କ'ଣ କଲା? ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁକି ଆଉ ଇଏ ଆମର ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁକି ସମ୍ମତି ପ୍ରଦାନ କଲା। ପିଲାମାନେ, ଏଇଠି କିଛି ଇମ୍ପୋର୍ଟାଣ୍ଟ କଥା ହେଇଥିଲା। ପ୍ରଥମେ କ'ଣ କରାଗଲା ନା ଏଇ ଯେଉଁ ଗାନ୍ଧୀ ଇରୱିନ୍ ଚୁକ୍ତି ଅନୁସାରେ, ଗାନ୍ଧୀ ଇରୱିନ୍ ପାକ୍ଟ ଅନୁସାରେ ପ୍ରଥମେ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତି କରିଦିଆଗଲା। ବନ୍ଦୀମାନଙ୍କୁ ମୁକ୍ତି କରିଦିଆଗଲା, ମାନଙ୍କୁ, ଓକେ, ମୁକ୍ତ କରିଦିଆଗଲା, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ପିଲାମାନେ ଏଇଆ ଯେ ଏଠି ଆମେ କ'ଣ କରିଥିଲେ ନା ଯେଉଁମାନେ ଇସ୍ତଫା ଦେଇଥିଲେ ସରକାରୀ କର୍ମଚାରୀ, ତାଙ୍କୁ ଚାକିରିକୁ ନିଆଗଲା ଏବଂ ତାଙ୍କ ଉପରେ କ'ଣ କରାଗଲା ନା ବାଜ୍ୟାପ୍ତ ସମ୍ପତ୍ତି ଫେରସ୍ତ କରାଗଲା। ସେ ଯେଉଁ ସରକାରୀ କର୍ମଚାରୀମାନଙ୍କର ବାଜ୍ୟାପ୍ତ ସମ୍ପତ୍ତି ଫେରସ୍ତ କରିଦିଆଗଲା ଆଉ ଯେଉଁ ଚାକିରିରୁ ଇସ୍ତଫା ଦେଇ ଦେଇଥିଲେ, ସେମାନଙ୍କ ସହିତ ସବୁ ଠିକଠାକ ହେଇଗଲା। ଠିକ ଅଛି। ଆଉ ଉପକୂଳ ଲବଣ ଲୁଣ ମାରିବା ପାଇଁ ଅଧିକାର ଦିଆଗଲା। ନିଜ ଖାଇବା ପାଇଁ ଲୁଣ ମାରିପାରିବେ, ଅଧିକାର ଦିଆଗଲା। ତା ସହିତ ଏଠି ତ ଇଏ ଇଂରେଜ ସରକାର ଏତିକ କଲେ। ଆମ କଂଗ୍ରେସ କ'ଣ କଲା? କଂଗ୍ରେସ କହିଲା ଯେ ଆମେ ଆମର ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତ୍ୟାହାର କରିବୁ, ଆନ୍ଦୋଳନକୁ କିଛି ସମୟ ପାଇଁ ଆନ୍ଦୋଳନକୁ ବନ୍ଦ କରିବୁ କିଛି ସମୟ ପାଇଁ। ଆଉ ତା ସହିତ ଆମେ କ'ଣ କରିଦେବୁ ନା ଦ୍ୱିତୀୟ ଗୋଲ ଟେବୁଲ ବୈଠକ, ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଆମେ କ'ଣ କରିବୁ ନା ଯାଇକି ଯୋଗ ଦେବୁ। ଠିକ ଅଛି। ତ ଏଇ ସମ୍ମତି ମଧ୍ୟ ପ୍ରଦାନ କରିଦିଆଗଲା। ଠିକ ଅଛି, ବୁଝିପାରିଲ? ତ ଇଏ ଥିଲା ଆମର ଗାନ୍ଧୀ ଇରୱିନ୍ ଚୁକ୍ତି ବିଷୟରେ। ତମେ ଏଟାକୁ ପୁରା ଭଲସେ ଲେଖିଦେବ ନୋଟ୍ କରିକି। ତାପରେ ପିଲାମାନେ, ଆମର ହେଇଥିଲା କ'ଣ ନା ଦ୍ୱିତୀୟ ଗୋଲ ଟେବୁଲ ବୈଠକ। ଆମେ ତିନିଟା ଗୋଲ ଟେବୁଲ ବୈଠକ ସରିଦେବା, ତାପରେ ଆମେ କ'ଣ କରିଦେବା ନା ଆମର ଏତି ଏ ବିଷୟଟାକୁ ଆମେ କନକ୍ଲୁଡ କରିଦେବା। ଠିକ ଅଛି। ତ ଦେଖିଦିଅ, ତ ଏଠି କ'ଣ ହେଲା ନା second round table, round RO ମୋର ଏଟା ୟୁ, ଏଟା ND, round table conference, COFERENCE। ତ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ହେଲା। ତ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ କେବେ ହେଲା ପିଲାମାନେ ନା 1931 ସେପ୍ଟେମ୍ବର 7, 1931 ସେପ୍ଟେମ୍ବର 7ରେ ହେଲା। 1931 ସେପ୍ଟେମ୍ବର 7ରେ ହେଲା। ତ ଏଇଥିରେ କିଏ ଯୋଗ ଦେଇଥିଲେ ନା ଯୋଗ ଦେଇଥିଲେ ଓନ୍ଲି ଗାନ୍ଧିଜୀ। କଂଗ୍ରେସ ତରଫରୁ ଓନ୍ଲି ଗାନ୍ଧିଜୀ ଯୋଗ ଦେଇଥିଲେ। ଠିକ ଅଛି। ଓନ୍ଲି ମହାତ୍ମା ଗାନ୍ଧିଜୀ ଆମର ଯୋଗ ଦେଇଥିଲେ। ତ ଯେତେବେଳେ ଗାନ୍ଧିଜୀ ଯୋଗ ଦେଲେ, ତ ସେତେବେଳେ ତାଙ୍କୁ ସେଇଠି ସେ ଏକୁଟିଆ ପାଇକି ତାଙ୍କୁ ଧମକେଇଲେ। ମନେ ରଖିବ ଯେ ପିଲାମାନେ, ଏଠି ପ୍ରଥମେ ଏଇ ରାଉଣ୍ଡ ଟେବୁଲ ବୈଠକର ଅଧ୍ୟକ୍ଷତା କିଏ କରିଥିଲେ ନା ଇଂଲଣ୍ଡ ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ। ଓକେ, ସେତେବେଳେ ଇଂଲଣ୍ଡର ପ୍ରାଇମ ମିନିଷ୍ଟର ରାମସେ ମାକଡୋନାଲ୍ଡ। ମାକଡୋନାଲ୍ଡ ଯାଇ ଖାଇଛ ନା ନାଇଁ ରେ ପିଲାମାନେ? ମାକଡୋନାଲ୍ଡରେ ବହୁତ ଟେଷ୍ଟି ଫୁଡ ମିଳେ। ଠିକ ଅଛି। ତ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ କ'ଣ କରିଥିଲେ? ଏଇ ବୈଠକର ଅଧ୍ୟକ୍ଷତା କରିଥିଲେ। ଠିକ ଅଛି, ଅଧ୍ୟକ୍ଷତା କରିଥିଲେ। ତ ସେଇ ସମୟରେ ଇଂଲଣ୍ଡ ସରକାରଙ୍କର ଆହୁରି ଭଲ ଭଲ ଲୋକ ଥିଲେ, କୁତୁରୁମିଆ, ସରି, ମାନେ କହିବାକୁ ଗଲେ କିଛି ଖରାପ ଲୋକ ଥିଲେ। ତ ସେମାନଙ୍କର ଭିତରୁ ଜଣେ ଥିଲେ ୱିନଷ୍ଟନ୍ ଚର୍ଚିଲ୍। ଠିକ ଅଛି। ଇଏ କ'ଣ ଥିଲେ ନା ୱିନଷ୍ଟନ୍ ଚର୍ଚିଲ। ତ ୱିନଷ୍ଟନ୍ ଚର୍ଚିଲ କ'ଣ କଲେ ପିଲାମାନେ ନା ଗାନ୍ଧିଜୀଙ୍କୁ କହି, ସିଏ ୱିନଷ୍ଟନ୍ ଚର୍ଚିଲ କହିଲେ, ଗାନ୍ଧିଜୀଙ୍କୁ କହିଲେ, ତମେ ହେଉଛ ଅର୍ଦ୍ଧନଗ୍ନ ଫକୀର। ଅର୍ଦ୍ଧନଗ୍ନ ଫକୀର କ'ଣ ପାଇଁକି ନା ଯେହେତୁ ଗାନ୍ଧିଜୀ ଆମର ଧୋତି ପିନ୍ଧୁଥିଲେ ଆଣ୍ଠୁ ଯାଏଁ, ଆଉ ଉପରେ କିଛି ପିନ୍ଧୁନଥିଲେ, ଜଷ୍ଟ ଗୋଟେ ଗାମୁଛା କେବେ ଘୋଡ଼େଇ ହେଉଥିଲେ, ଗାମୁଛା ଟାଇପ୍ର। ତ ସେଥିପାଇଁ ଇଏ ଯେଉଁ ଆମର ୱିନଷ୍ଟନ୍ ଚର୍ଚିଲ କ'ଣ ଥିଲେ ନା ତାଙ୍କର ସେନାର କ'ଣ ଥିଲେ ସିଏ ନା ୱିନଷ୍ଟନ୍ ଚର୍ଚିଲ ଜଣେ ସେନା ଅଧିକାରୀ ଥିଲେ। କ'ଣ ସେଟା ଡିଫେନ୍ସ ମିନିଷ୍ଟର ଯେମିତିକି ଆଉ ସେନା ମୁଖ୍ୟ ଥିଲେ, ଠିକ୍ ଅଛି, ୱିନଷ୍ଟନ୍ ଚର୍ଚିଲ। ତ ସେ କ'ଣ କଲେ? କହିଲେ, ଗାନ୍ଧିଜୀ, ତମେ ହେଉଛ ଅର୍ଦ୍ଧନଗ୍ନ ଫକୀର। ତା ସହିତ ଯେଉଁ ଇଂଲଣ୍ଡରେ ଗୋଟେ ରାଜା ଥାଆନ୍ତି, ମାନେ ତାଙ୍କର ସେଠି ଡେମୋକ୍ରାସି ଚାଲେ, ତଥାପି ଲୋକ ସେଠି ରାଜା ଆଉ ରାଣୀଙ୍କୁ ମାନନ୍ତି। ତ ସେତେବେଳେ ରାଜା ଥିଲେ ଫିଫ୍ଥ ଜର୍ଜ, ରାଜା ଥିଲେ ପଞ୍ଚମ ଜର୍ଜ, ଫିଫ୍ଥ ଜର୍ଜ। ତ ଇଏ କହିଲେ ଯେ ଭାରତୀୟମାନଙ୍କୁ ଆମେ ବୋମା ପକେଇଦବୁ, ବୋମାରେ କ'ଣ କରିଦେବୁ। ତ କହିଲେ ଯେ ଗାନ୍ଧିଜୀ, ତମେ ଯଦି ଆମକୁ ସହଯୋଗ ନ କରିବ ଭାରତକୁ ଶାସନ କରିବା ପାଇଁ, ତାହେଲେ ଆମେ କ'ଣ କରିଦେବୁ, ବୋମା ଏବଂ ମେସିନ୍ ଗନ୍ରେ, କହିଲେ ବୋମା ଆଉ ମେସିନ୍ ଗନ୍ରେ ଆମେ କ'ଣ କରିଦେବୁ ନା ଉଡ଼େଇ ଦେବୁ। କାହାକୁ? ଭାରତୀୟମାନଙ୍କୁ ଉଡ଼େଇ ଦେବୁ। ତ ଗାନ୍ଧିଜୀ ଏକୁଟିଆ ଥିଲେ, ବୀରତାର ସହିତ କହିଲେ, ତମ ପାଖରେ କେତେ ଅଛି ଆଣିକି ପକାଅ, ଫୁଟାଅ, ଆମର କିଛି ଯାଏ ଆସେ ନାହିଁ। ତମ ସେ ବୋମା ଗୁଡ଼ା ପକେଇବ, ଆମକୁ ସେଇଟା ଫୋଟକା ଭଳିଆ ଲାଗିବ, ଠୋ ହେଲା ଏଇଭଳିଆ ଲାଗିବ। ତେଣୁକରି ତମେ ଫୋଟକା ତୁଲ୍ୟ ହେଉଛି ତୁମର ବୋମା, ତ ଡେଫିନେଟଲି ତମେ କିଛି ଯାହା କରୁଛ କଥା କର। ତ ଏଇ ଦ୍ୱିତୀୟ ଗୋଲଟେବୁଲ ବୈଠକ ଏମିତି ସରିଗଲା, ଗାନ୍ଧିଜୀ ଫେରି ଆସିଲେ। ତ ଏଇଭଳିଆ ଦେଖିକି ତ ଏଇଭଳିଆ ସବୁ ଜିନିଷ ହେଲା। ତ ଏଇଭଳିଆ ସବୁ ଜିନିଷ ହେଲା ପରେ କ'ଣ ହେଲା ନା ଆମର ଇଂରେଜ ସରକାର ଆହୁରି ଖରାପ ଖରାପ କାମ କଲେ, ଯେମିତି ସେମାନଙ୍କର ହିନ୍ଦୁ, ମୁସଲିମ ଆଉ ଖ୍ରୀଷ୍ଟିଆନ ମାନଙ୍କର ସବୁ ନିର୍ବାଚନ ମଣ୍ଡଳୀକୁ ଅଲଗା ଅଲଗା କରିଦିଆଗଲା, ଠିକ୍ ଅଛି। ତ ଏଇ ଯେଉଁ ଏଇଟା କ'ଣ କରିଦିଆଗଲା ନା କରିଦିଆଗଲା। ତାପରେ ଆଉ ଯେଉଁ ହରିଜନମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ, ମାନେ ଆଦିବାସୀ ହରିଜନ ଯେଉଁ ଲୋଅର କାଷ୍ଟ ମାନଙ୍କ ପାଇଁ କିଛି ମାନେ ନିର୍ବାଚନ ମଣ୍ଡଳୀ ସ୍ୱତନ୍ତ୍ର ଗଠନ କରି ଦିଆଗଲା। ତ ଏଥିରେ ବ୍ରିଟିଶ ସରକାରଙ୍କର ମାନେ ଉଦ୍ଦେଶ୍ୟ କ'ଣ ଥିଲା ନା ଉଦ୍ଦେଶ୍ୟ ଏଇଆ ଥିଲା ଯେ ବ୍ରିଟିଶ ସରକାର ଯେତେବେଳେ ଏମାନଙ୍କୁ ଅଲଗା ଅଲଗା କରିଦେବେ, ତ ଏମାନେ ପରସ୍ପର ସହିତ ଲଢ଼େଇବେ, ଆଉ ବ୍ରିଟିଶ ସରକାର ଅନେକ ବର୍ଷ ଧରି, ମାନେ ପୁରା ଯେଉଁ ଇନଫାନାଇଟ୍ କାଳ ପାଇଁକି ଭାରତ ଉପରେ ସେମାନେ ଶାସନ କରିବେ ବୋଲି ସେଥିପାଇଁ ଅଲଗା ଅଲଗା କରିଦିଆଗଲା, ଠିକ୍ ଅଛି। ତ ଗାନ୍ଧିଜୀ କ'ଣ କଲେ? 1931 ଡିସେମ୍ବର 28ରେ ଭାରତ ଫେରିଲେ, ଠିକ୍ ଅଛି। 1931 ଡିସେମ୍ବର 28ରେ ଭାରତ ଫେରିଲେ। ତ ଭାରତ ଟିକେ ମାନେ ଭାଗ ନେଇକି ନା 1931 ଡିସେମ୍ବର 28ରେ ଭାରତ ଫେରିଲେ। କିନ୍ତୁ ତା ପୂର୍ବରୁ ଗୋଟେ ଭଲ ଜିନିଷ ହେଇଥିଲା ପିଲାମାନେ, ଭଲ ଜିନିଷ ନୁହଁ, ଖରାପ ଜିନିଷ ହେଇଥିଲା ଯେ 1931ର ଏପ୍ରିଲ ମାସରେ କ'ଣ ହେଇଥିଲେ ନା ସେ ଯେଉଁ ଆମର ଥିଲେ ଏରୱିନ୍, ଲର୍ଡ଼ ଏରୱିନ୍ ଥିଲେ, ସିଏ ବାହାରି ଗଲେ ଭାରତର ଭାଇସରାୟ ପଦରୁ। ଭାରତର ଭାଇସରାୟ ହେଇଗଲେ କିଏ ନା ୱିଲିଂଡନ୍। ଓକେ, ଲର୍ଡ଼ ୱିଲିଂଡନ୍, ଲର୍ଡ଼ ୱିଲିଂଡନ୍, ବାহ କି ନା। ତ ଲର୍ଡ଼ ୱିଲିଂଡନ୍ କ'ଣ ହେଲେ ନା ଆମ ଭାରତର ସେ ହେଇଗଲେ ଭାଇସରାୟ। ତ ସିଏ ଯେଉଁ ଗାନ୍ଧୀ ଇରୱିନ୍ ଚୁକ୍ତି ହେଇଥିଲା, କିଛି କଥା ସେମାନେ ମାନେ ଲବଣ ଆଇନ ସବୁ ଏମିତି ସବୁ କିଛି ଆଇନ କରାହେଇଥିଲା ଗାନ୍ଧୀ ଇରୱିନ୍ ଚୁକ୍ତିରେ, ସେଇଗୁଡ଼ାକ ଇଏ କ'ଣ କଲେ ନା ୱିଲିଂଡନ୍ ମାନିଲେ ନାହିଁ। ଭାରତୀୟମାନଙ୍କ ପ୍ରତି ଇଏ କ'ଣ ହେଲେ? କଠୋର କଠୋର ହେଇଗଲେ, ଠିକ୍ ଅଛି। ତ ପୂର୍ଣ୍ଣ ସ୍ୱରାଜ ଦେବା ପାଇଁ ଗାନ୍ଧିଜୀ ୟାଙ୍କୁ ରିକ୍ୱେଷ୍ଟ କଲେ, କିନ୍ତୁ ୱିଲିଂଡନ୍ କିଛି ମାନିଲେ ନାହିଁ। ତ ସେଥିପାଇଁ ଗାନ୍ଧିଜୀ କ'ଣ କଲେ? କହିଲେ, ତମେ ନ ମାନ, ଆମେ କ'ଣ କରିବୁ? ଆମର ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ 1931ରୁ ବନ୍ଦ ଥିଲା, ତ ସେଇଟାକୁ ଆମେ କ'ଣ କରିବୁ ନା ଆରମ୍ଭ କରିଦେବୁ ପୁଣି ଥରେ, ଠିକ୍ ଅଛି। ତ ଆଉ ଥରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେଲା। ତ ଆଇନ ଅମାନ୍ୟ ଆନ୍ଦୋଳନ ଯେତେବେଳେ ଆରମ୍ଭ ହେଲା, ଯେଉଁମାନେ ଆମର ଆନ୍ଦୋଳନକାରୀମାନେ ଥିଲେ, ତ ସେମାନଙ୍କ ଉପରେ ଅମାନୁଷିକ ଅତ୍ୟାଚାର କରାଗଲା। ତ ସେଥିପାଇଁ ଯେହେତୁ ଗାନ୍ଧିଜୀ କହିଲେ ଯେ ଆମେ ଗ୍ରୁପରେ ଏବେ ଆନ୍ଦୋଳନ କରିପାରିବାନି, ଏକୁଟିଆ ଏକୁଟିଆ କରିବା। ତ ପ୍ରତ୍ୟେକ ଲୋକ ଏକାଠି ଗ୍ରୁପ ହେଇକି ଆନ୍ଦୋଳନ କଲେନି, ଏକୁଟିଆ ଏକୁଟିଆ, ଆଇନ ଫାଇନ କିଛି ମାନିଲେ ନାହିଁ। ତ ଏଇଭଳିଆ ସବୁ ହେଲା। ତ ଏଥିପାଇଁ ଇଂରେଜ ସରକାର ଆହୁରି କଠିନ ହେଇଗଲେ, କଠୋର ହେଇଗଲେ। କହିଲେ ଯେ ତମେ ସମ୍ବାଦପତ୍ର ଯେଉଁଟା ଛାପୁଛ ତା ଉପରେ ବ୍ୟାନ୍ ଲଗେଇବୁ, ମାନେ ସମ୍ବାଦପତ୍ରରେ ତମେ ଯେଉଁ ଦେଶ ପ୍ରେମ ବାଲା କବିତା ଛପେଇ ପାରିବନି, କୌଣସି ଫଟୋ ପେଷ୍ଟ କରିପାରିବନି, ତମେ ଏଗୁଡ଼ା ଜମା ପେଷ୍ଟ କରିପାରିବ ନାହିଁ, ମନା କରିଦେଲେ। ଠିକ୍ ଅଛି। ତ ତଥାପି 1932 ଅଗଷ୍ଟରେ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ କ'ଣ କଲେ? ଦଳିତ ବା ହରିଜନ ଲୋକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ସିଏ ଗଠିତ କଲେ। ତ ଭାରତୀୟମାନେ, ଗାନ୍ଧିଜୀ ଭାବିଲେ ଯେ ଅସ୍ପୃଶ୍ୟତା ନିବାରଣ ପାଇଁ ଆମେ ଯେଉଁ କାମ କରୁଛୁ, ଲୋକମାନଙ୍କ ଭିତରେ ଯେଉଁ ଛୁଆଁଛୁଇଁ ଭାବ ଅଛି ତାକୁ ଦୂରେଇବା ପାଇଁ ଯେଉଁ କାମ କରୁଛୁ, କିନ୍ତୁ ଏମାନେ ଆମକୁ ଛୁଆଁଛୁଇଁ ଭାବରେ ଅଧିକ ପକେଇବାକୁ ଚାହୁଁଛନ୍ତି। ତ ସେଥିପାଇଁ ଗାନ୍ଧିଜୀଙ୍କୁ ସେ ସମୟରେ କ'ଣ କରାଗଲା ନା କାରାଗାରରେ ବନ୍ଦୀ କରିଦିଆଯାଇଥିଲା। ଠିକ୍ ଅଛି। ତ ସେ କ'ଣ କଲେ? 1932 ସେପ୍ଟେମ୍ବର 20, 1932 ସେପ୍ଟେମ୍ବର 20, ସେପ୍ଟେମ୍ବର 20ରେ କେଉଁ ଜାଗାରେ ପିଲାମାନେ? ପୁନା ୟେରାଭାଡ଼ା, ପୁନାର ୟେରାଭାଡ଼ା, ଏଇ ଜାଗାରେ କ'ଣ ହେଲେ ନା ଆମର ଗାନ୍ଧିଜୀ କ'ଣ କଲେ ନା ତାଙ୍କ ଜେଲ୍ ଭିତରେ 21 ଦିନ ପର୍ଯ୍ୟନ୍ତ ଅନଶନ କଲେ। 21 ଦିନ ଜେଲ୍ ଭିତରେ ଅନଶନ କଲେ। ତ ସେଥିପାଇଁ ଗାନ୍ଧିଜୀଙ୍କ କଥା ମାନିକି ଗୋଟେ ପୁନା ଚୁକ୍ତି ସ୍ୱାକ୍ଷରିତ ହେଲା। ସେ ଜେଲ୍ ଭିତରେ ହିଁ ଗୋଟେ ପୁନା ଚୁକ୍ତି ସ୍ୱାକ୍ଷରିତ ହେଲା। ତ ଦଳିତମାନଙ୍କ ପାଇଁ ଯେଉଁ ପୁନା ଚୁକ୍ତି ଅନୁସାରେ ଦଳିତମାନଙ୍କ ପାଇଁ ସେ ଯେଉଁ ରାମସେ ମାକଡୋନାଲ୍ଡ, ଯିଏକି ବ୍ରିଟିଶ ପ୍ରଧାନମନ୍ତ୍ରୀ ଥିଲେ, ଯେଉଁ ଆଇନ ବନେଇଥିଲେ, ସେ ଆଇନଟାକୁ ପ୍ରତ୍ୟାହାର କରିଦିଆଗଲା। ଠିକ୍ ଅଛି। ଆଉ ବ୍ୟବସ୍ଥାପକ ସଭାରେ, ଅର୍ଥାତ୍ ସେମାନଙ୍କ ଯେଉଁ ଦଳିତମାନେ ଆସିକି କ'ଣ କଲେ ନା ଆମର ଯେଉଁ ଆଇନ ତିଆରି କରିବା ପାଇଁ ବ୍ୟବସ୍ଥାପକ ସଭାରେ ମଧ୍ୟ ଦଳିତମାନେ ଆସିକି ମନ୍ତ୍ରିମଣ୍ଡଳରେ ରହିଲେ। ଠିକ୍ ଅଛି। ତାପରେ ଏତିକି ଯାଏଁ ତ ଗଲା ପିଲାମାନେ। ତ ଆମେ ତାପରେ ଥାର୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ବା ତୃତୀୟ ଗୋଲ ଟେବୁଲ ବୈଠକ ବିଷୟରେ ଆମେ ଜାଣିବା। ଥାର୍ଡ ରାଉଣ୍ଡ ଟେବୁଲ କନଫରେନ୍ସ, ତୃତୀୟ ଗୋଲ ଟେବୁଲ ବୈଠକ ବିଷୟରେ ଜାଣିବା। 1932 ନଭେମ୍ବର 17ରୁ ଡିସେମ୍ବର 24, 1932 ନଭେମ୍ବର 17ରୁ ଆରମ୍ଭ କରିକି ସେଇ 1932 ଡିସେମ୍ବର 24, ମାନେ ମାସେକରୁ ଅଧିକ ସମୟ ପର୍ଯ୍ୟନ୍ତ ତୃତୀୟ ଗୋଲ ଟେବୁଲ ବୈଠକ ଆଲୋଚନା ମାନେ ଅନୁଷ୍ଠିତ ହୋଇଥିଲା। ଏଇଟାକୁ କ'ଣ କଲା ନା କଂଗ୍ରେସ ପୁଣି ବର୍ଜନ କଲା, କଂଗ୍ରେସ ବର୍ଜନ କଲା, କଂଗ୍ରେସ ବର୍ଜନ କଲା। କେହି ଭାରତୀୟ ଗଲେ ନାହିଁ। ତ ଯେହେତୁ କେହି ଭାରତୀୟ ଗଲେ ନାହିଁ, ସେମାନେ ନିଜେ ନିଜେ କ'ଣ କଲେ ନା ଗୋଟେ ଶ୍ୱେତ ପତ୍ର ପ୍ରକାଶ କଲେ, ଗୋଟେ ଆଇନକୁ ସେମାନେ ପାସ୍ କରିଦେଲେ ସେଇଠି। ତ ସେଇଟା 1935 ତାରିଖରେ, 1935 ମସିହା ଅଗଷ୍ଟ 2 ତାରିଖରେ ଏ ଉଣେଇଶ ମାନେ ସେ ଯେଉଁ ଆଇନଟା ଏଇଠି ପାସ୍ କରାଗଲା 1935 ଅଗଷ୍ଟ 2 ତାରିଖରେ କ'ଣ ହେଲା ନା କାର୍ଯ୍ୟକାରୀ ହେଲା, କାର୍ଯ୍ୟ ମାନେ ଗୃହୀତ ହେଲା। ଆଉ ଏହାର ନାଁ ଥିଲା 1935 ଭାରତ ଶାସନ ଆଇନ ବା ଭାରତ ଶାସନ ଆଇନ, ଭାରତ ଶାସନ ଆଇନ 1935। ତ ଏଇ ଜାଗାରେ କ'ଣ ହେଲା ନା ଆମର ଏଇଟା ଗୃହୀତ ହେଲା। ଠିକ୍ ଅଛି। ତ ଲାଷ୍ଟକୁ କ'ଣ ହେଲା ଯେ ଏଇଟା ଭାରତ ଶାସନ ତ ଆଇନ ହେଇଗଲା, କିନ୍ତୁ ପିଲାମାନେ 1933 ମେ ମାସରେ, ଏଇଟା ତ 1935 ଗଲା, 1933 ତା ପୂର୍ବରୁ ମେ ମାସରେ କ'ଣ ହେଲା ନା ସେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ରହିଥିଲା, ଆଇନ ଅମାନ୍ୟ ଆନ୍ଦୋଳନ ସ୍ଥଗିତ ଥିଲା, ସ୍ଥଗିତ ଥିଲା ମାନେ ଇଏ ବନ୍ଦ ଥିଲା। ତ 1934 ମସିହାରେ, 1934 ମସିହାରେ ପ୍ରତ୍ୟାହୃତ ହେଇଗଲା, ପ୍ରତ୍ୟାହୃତ ହେଇଗଲା। ତ ଏହାର ଅର୍ଥ ହେଉଛି ଯେ ଏଠି ଆମର ଔପଚାରିକ ମାନେ ଔପଚାରିକ ଭାବରେ ଗାନ୍ଧିଜୀ କହିଲେ ଯେ ଆଉ ମାନେ ଗାନ୍ଧିଜୀ ସେତେବେଳେ କହିଲେ ଯେ ସତ୍ୟାଗ୍ରହ 3 ବର୍ଷ ହେଲା, ଆଟଲିଷ୍ଟ ମାନେ 3-4 ବର୍ଷ ହେଲାଣି ଆମେ ସତ୍ୟାଗ୍ରହ କରୁଛେ, କିନ୍ତୁ ଇଂରେଜ ସରକାର ତ ଭାରି ଗାଲୁଆ, ସେ ଆମ କଥା ଶୁଣୁନାହାନ୍ତି। ତ ବାଧ୍ୟ ହେଇକି 3 ବର୍ଷ ହେଇଗଲାଣି, ଆଉ ଯେଉଁ ଉତ୍ସାହଟା ଥିଲା ସତ୍ୟାଗ୍ରହୀମାନଙ୍କ ମନରେ, ତ ସେଇଟା ରହିଲା ନାହିଁ। ତ ତେଣୁକରି ଆମର ଯେଉଁଟା ରହିଲା ପିଲାମାନେ କ'ଣ, 1934 ମସିହାରେ ଗାନ୍ଧିଜୀ କ'ଣ କଲେ ନା ସେଇ ଆନ୍ଦୋଳନକୁ ପ୍ରତ୍ୟାହାର କରିଦେଲେ। ତ ସେଇଠି ଆମର ଏଠି ଆଇନ ଅମାନ୍ୟ ଆନ୍ଦୋଳନ ଆମର ସରିଗଲା, ଭିଡ଼ିଓ ଏଠି ଏଣ୍ଡ ହେଲା। କିନ୍ତୁ ଏଇ ଆଇନ ଅମାନ୍ୟ ଆନ୍ଦୋଳନ ସଫଳ ନା ହେଲା ନା ବିଫଳ ହେଲା? କିଛି ମାତ୍ରାରେ ସଫଳ, କିଛି ମାତ୍ରାରେ ବିଫଳ ମଧ୍ୟ। ଯେଉଁଠି ପୂର୍ଣ୍ଣ ସ୍ୱରାଜ କଥା କହୁଥିଲେ, ତ ସେଇଟା ତ ପୂର୍ଣ୍ଣ ହେଲାନି, କିନ୍ତୁ କିଛି ଇମ୍ପୋର୍ଟାଣ୍ଟ କଥା ହେଇଥିଲା, ଯେମିତିକି ଯେଉଁ ଅସହଯୋଗ ଆନ୍ଦୋଳନ ହେଇଥିଲା, ତା ତୁଳନାରେ 3 ଗୁଣ ଲୋକ ଏଇ ଆନ୍ଦୋଳନରେ ଯୋଗ ଦେଇଥିଲେ। 3 ଗୁଣ ଲୋକ ଆନ୍ଦୋଳନରେ ଯୋଗ ଦେଇଥିଲେ। ତା ସହିତ ଯେଉଁ ଆମର ଇମ୍ପୋର୍ଟ ହେଉଥିଲା ଜିନିଷ, କ୍ଲଥ୍ ହେଇଗଲା, ଆଲକୋହଲ ହେଇଗଲା, ସିଗାରେଟ୍ ହେଇଗଲା, ଏଥିରେ ପ୍ରାୟତଃ 30 ମାନେ ସରି 50%, ମାନେ ପ୍ରାୟତଃ ଅଧା କମିଗଲା ଇମ୍ପୋର୍ଟ କରିବା। ଲୋକ ଆଉ ବିଦେଶୀ ସାମାନ କିଣିଲେନି। ଯେମିତି ଆମେ ଆଜି ବୟକଟ୍ ଚାଇନା କହୁଛନ୍ତି, ତ ସେତେବେଳେ ବୟକଟ୍ ଇଂଲଣ୍ଡ ପ୍ରଡ଼କ୍ଟ ବୋଲି, ମାନେ ଇଂଲିଶ ପ୍ରଡ଼କ୍ଟ ବୋଲି କୁହାଯାଉଥିଲା ବୋଧହୁଏ। ତ ସେ ସମୟରେ କ'ଣ ହେଲା ନା ଲୋକ ଆଉ ବିଦେଶୀ ବସ୍ତ୍ର କିଣିଲେ ନାହିଁ, ବିଦେଶୀ ମଦ କିଣିଲେ ନାହିଁ, କିଛି କିଣିଲେ ନାହିଁ। ତାପରେ ଯେଉଁ ମାନେ ଗଭର୍ଣ୍ଣମେଣ୍ଟର ଇନକମ୍ ଥିଲା ଲ୍ୟାଣ୍ଡ ରେଭେନ୍ୟୁ ଆଉ ଲିକର ଏକ୍ସାଇଜ ଡ୍ୟୁଟିରୁ, ମାନେ ଯେଉଁ ମଦରୁ ଯେଉଁ ରାଜସ୍ୱ ଆଦାୟ ହେଉଥିଲା, ତା ସହିତ ଯେଉଁ ଜମି ପାଇଁ ଆଦାୟ ହେଉଥିଲା, ଲୋକ ଆଉ ଟ୍ୟାକ୍ସ ବି ଦେଲେନି, ସିଏ ବି ପାଖାପାଖି ଅଧା ହେଇଗଲା। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟର ଇନକମ୍ ବହୁତ ଲସ୍ ହେଲା। ତାପରେ କ'ଣ ହେଲା, ଯେଉଁ ବହୁତ ଗରିବ ଲୋକମାନେ ନିଜ ଇଚ୍ଛାରେ ଆସିକି କ'ଣ କରିଥିଲେ ନା ଏଠି ଯୋଗ ଦେଇଥିଲେ ଆନ୍ଦୋଳନରେ। ବହୁତ ସ୍ତ୍ରୀ ଲୋକମାନେ ପ୍ରଥମ ଥର ପାଇଁ ଘରୁ ବାହାରିକି ଆସିକି ଆନ୍ଦୋଳନରେ ଯୋଗ ଦେଲେ। ଆଉ ମୁସଲିମ ମାନେ ବହୁତ ପାର୍ଟିସିପେଟ୍ କରିଥିଲେ, ବିହାରର ବହୁତ ମୁସଲିମ, ଆଉ ତା ସହିତ ନର୍ଥ ୱେଷ୍ଟ ଯେଉଁ ମୁଁ ଏଠି ଡ୍ରଇଂ କରିଥିଲି, ସେ ନର୍ଥ ୱେଷ୍ଟର ବହୁତ ସାରା ମୁସଲିମ ମଧ୍ୟ ଏ ଆନ୍ଦୋଳନରେ ଯୋଗ ଦେଇଥିଲେ। ମାନେ କହିବାକୁ ଗଲେ ଭାରତୀୟମାନେ ୟୁନାଇଟ୍ ହେଇଯାଇଥିଲେ। ତ ଆଗ କ୍ଲାସରେ ଆମେ ପଢ଼ିବା ଯେଉଁ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, ଠିକ୍ ଅଛି, ସେ ବିଷୟରେ ଆମେ ପଢ଼ିବା। ଆଉ ଏ ଭାରତ ଛାଡ଼ ଆନ୍ଦୋଳନ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମଜାଦାର ମଧ୍ୟ, ତ ସେ ବିଷୟରେ ଆମେ ଜାଣିବା। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଦେଖିଥିବାରୁ ଏତେ ପର୍ଯ୍ୟନ୍ତ ଧନ୍ୟବାଦ। Thank you.